A very good afternoon to all the people watching us. India versus New Zealand semi ଟକ୍କର। ସେମି ଟକ୍କର ଉପରେ ପକେଇବା ଗୋଟେ ନଜର। ନମସ୍କାର, ମୋ ନାଁ ସୌଗତ। ଆଜି ଅଭିଷେକ ନାହାନ୍ତି, ମୁଁ ସୌଗତ ରୟ ଚୌଧୁରୀ ଆପଣମାନଙ୍କ ଖିଦମତରେ ହାଜିର ଅଛି। ଆଣ୍ଡ ଆଜି ଆମେ ଦେଖିବା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ସେମିଫାଇନାଲର ଟକ୍କରରେ କ'ଣ ରହିପାରିବ ଟିମ୍ ଆମର। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ 2019 ଆମ ସମସ୍ତଙ୍କୁ ମନେ ଅଛି। ଆମ ସମସ୍ତଙ୍କ ହାର୍ଟ ବ୍ରେକ୍ ହେଇଗଲା। ମୁଁ ବି ଟିକେ ଡରିକି ଅଛି, I guess ଆପଣମାନେ ବି ଟିକେ ଡରିକି ଥିବେ। କିନ୍ତୁ ICC ଟ୍ରଫିଜ୍ରେ India versus New Zealand ଯେଉଁ ହିଷ୍ଟ୍ରି ଅଛି, ସେଟା ଆମେ ସମସ୍ତେ ଜାଣିଛେ। ଦେଖିଦେବା ଗୋଟେ ନଜର ସ୍କ୍ୱାଡ୍ ଉପରେ ପକେଇବା। ରୋହିତ ଶର୍ମା, ଦ କ୍ୟାପ୍ଟେନ୍ ରୋହିତ ଶର୍ମା। ତାପରେ ଅଛନ୍ତି ଶୁଭମନ ଗିଲ୍, the prince of Indian cricket Shubman Gill, Virat Kohli ଯେ ବହୁତ ବଢ଼ିଆ ଫର୍ମରେ ଅଛନ୍ତି, KL Rahul ଯେ ଇଣ୍ଡିଆ ପାଇଁ ସବୁଠୁ କମ୍ ବଲ୍ରେ ସେଞ୍ଚୁରୀ ମାରିଛନ୍ତି ୱାର୍ଲଡ କପ୍ରେ, ଦେନ୍ ଶ୍ରେୟସ ଅୟ୍ୟର, ଦେନ୍ ସ୍କାଏ ସୂର୍ଯ୍ୟ କୁମାର ଯାଦବ ବି ଅଛନ୍ତି। And next set of batsman ଆମେ ଯଦି ଦେଖିବା, ସେଥିରେ ରହିଲେ ରବୀନ୍ଦ୍ର ଜାଡେଜା। ଦେନ୍ ଆସି ଯାଉଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ବୁମ୍ ବୁମ୍ ବୁମରା, ସିରାଜ, ମୋହମ୍ମଦ ସିରାଜ ଅଛନ୍ତି ଯେ ବହୁତ ବଢ଼ିଆ ବୋଲିଂ କରୁଛନ୍ତି ସୋଫାର। କୁଲଦୀପ ଯାଦବ, ରୋହିତ ଶର୍ମା କହିଥିଲେ କି he'll take the ball away from the batsman, and Mohammed Shami. And ତା ସାଙ୍ଗରେ ବି ଅଛନ୍ତି ପ୍ରସିଦ୍ଧ କୃଷ୍ଣା ଯେ ଲାଷ୍ଟ ମୋମେଣ୍ଟରେ ଆସିଛନ୍ତି ଟିମ୍ରେ। ଏବେ ଆମେ କଥା ହେବା ନ୍ୟୁଜିଲାଣ୍ଡ ଟିମ୍ ବିଷୟରେ। କେନ୍ ୱିଲିୟମସନ୍ ଅଛନ୍ତି, ତାଙ୍କ କ୍ୟାପ୍ଟେନ୍ କୁଲ୍ କେନ୍ ୱିଲିୟମସନ୍, ଟମ୍ ଲେଥମ୍, ଡେଭନ୍ କନୱେ ଯେ IPLରେ ସୁପରଷ୍ଟାର ଗୋଟେ ହେଇକି ଆସୁଛନ୍ତି। ଦେନ୍ ରହିଲେ Matt Henry, Rachin Ravindra and Glenn Phillips, of course IPLରେ ଆଉ ଗୋଟେ ବହୁତ ବଡ଼ ପ୍ଲେୟର। ଡ୍ୟାରେଲ୍ ମିଚେଲ ଯେ ପ୍ରିଭିୟସ୍ ମ୍ୟାଚ୍ରେ ଆମ ଏଗେନଷ୍ଟରେ ସେଞ୍ଚୁରୀ କରିଥିଲେ। ଡ୍ୟାରେଲ୍ ମିଚେଲ ସହିତ ରହିଲେ ଆମର Mitch Santner, Trent Boult, Tim Southee, another Kiwi legend, and ତାଙ୍କ ସାଙ୍ଗରେ ଅଛନ୍ତି ଲକି ଫର୍ଗୁସନ୍, ଯାହା 2019ରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ ଆମ ଅଗେନଷ୍ଟରେ। ତ ଆମ ସାଙ୍ଗରେ ଅଛନ୍ତି ଚାରିଜଣ ଗେଷ୍ଟ, ଆମ ସମସ୍ତଙ୍କ ଫେଭରେଟ୍ ପ୍ୟାନେଲ୍ ଅଛନ୍ତି। ମୋ ରାଇଟ୍ ସାଇଡ଼୍ରେ ବସିଛନ୍ତି ମିଷ୍ଟର ଜିତୁ ଶତପଥୀ। ୟାଙ୍କ ବିଷୟରେ ଆଉ କ'ଣ କହିବି କି ଦ ମୋଷ୍ଟ ଡ୍ୟାସିଂ, ଇଣ୍ଡିଆକୁ ଅଣ୍ଡର 19 ୱାର୍ଲଡ କପ୍ରେ ସେ ଅଣ୍ଡର 19ରେ ରିପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ନ୍ୟୁଜିଲାଣ୍ଡ ଲେଜେଣ୍ଡ ଯେଉଁ ଅଛନ୍ତି ଷ୍ଟିଫେନ୍ ଫ୍ଲେମିଂ, ତାଙ୍କୁ ଇଏ ଆଉଟ୍ କରିଛନ୍ତି, ସେଇ ବିଷୟରେ ବି କଥା ହେବା। ତାଙ୍କ ସାଇଡ଼୍ରେ ବସିଛନ୍ତି Mister Rashmi Ranjan, former Odisha captain, former Odisha Ranji captain and coach, and ୟାଙ୍କୁ IPLରେ ୟାଙ୍କ କମେଣ୍ଟ୍ରି ଆମେ ସମସ୍ତେ ଶୁଣିଛେ ଆଣ୍ଡ ସମସ୍ତେ ଏନ୍ଜୟ କରିଛେ। ମୋ ଲେଫ୍ଟ ସାଇଡ଼୍ରେ ଅଛନ୍ତି କ୍ଷୀରୋଦ ସାର୍, କ୍ଷୀରୋଦ ବେହେରା ସାର୍, ଯିଏ ମୋଷ୍ଟ ଲଭ୍ଡ କୋଚ୍ ଆଣ୍ଡ ତାଙ୍କର କ୍ରିକେଟ ଇନସାଇଟ୍ସ ବିଷୟରେ ଆମେ ସମସ୍ତେ ଜାଣିଛେ, ତାଙ୍କ ସାଙ୍ଗରେ ବି ଗୋଟେ ଡିସ୍କସନ୍ କରିବା। ଆଣ୍ଡ ତାଙ୍କ ସାଇଡ଼୍ରେ ଅଛନ୍ତି एक ऐसा इंसान जो विकेट के पीछे से मैच बदल सकता है, ପ୍ରିୟବ୍ରତ ପ୍ରଧାନ ଅଛନ୍ତି, former wicket keeper batsman Odisha Ranji ଟିମ୍ର। ତ ଏବେ ଆମେ ଷ୍ଟାର୍ଟ କରିବା ଆଜିର ଆମ ପ୍ରୋଗ୍ରାମ। 2019 ଯେମିତି ମୁଁ କହୁଥିଲି, दिल तो टूटा था मेरा भी, ତ ମୁଁ ଟିକେ ନର୍ଭସ୍ ଅଛି। କିନ୍ତୁ ସାର୍, ଆପଣ ବି ନର୍ଭସ୍ ଅଛନ୍ତି କି?
ନର୍ଭସ୍ କିଛି ନାହିଁ ସେମିତି, because 9ଟା ମ୍ୟାଚ୍ ଆମେ ଖେଳିକି ଜିତିଛେ ଏବଂ ଯେମିତି ମୁଁ ସବୁବେଳେ ଭାବେ ଯେ ପ୍ରତିଦିନ ଗୋଟେ ନୂଆ ଦିନ ଏବଂ ସେଇଥିରେ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଏବଂ ଯେମିତି ନ୍ୟାଚୁରାଲ୍ ଗେମ୍ ଖେଳିବା। କିନ୍ତୁ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ରୁହେ ଯେ ସେମି ଫାଇନାଲ୍ କିମ୍ବା ଫାଇନାଲ୍ ଯେତେବେଳେ ଆସେ, ଗୋଟେ ନ୍ୟାଚୁରାଲି ଗୋଟେ ନର୍ଭସନେସ୍ ଆସିଯାଏ ଯେ ଆମକୁ ଟିକେ କସିୟସ୍ ହେଇ ଖେଳିବାକୁ ପଡ଼ିବ କିମ୍ବା ଏଇଟା ଗୋଟେ ମାନେ ଯେମିତି କର ବା ମର ଯେମିତି ସିଚୁଏସନ୍। ସୋ ଏଇଥିରେ କିଛି ବି ଆମେ ନେଗେଟିଭିଟି କିଛି ବି ଏଣ୍ଟର କରିବାକୁ ଦେବାନି। ଆଉ ମେଜରଲି ହେଉଛି ଯେ ଯେମିତି ପ୍ରଦର୍ଶନ କରି ଆସିଥିଲେ, ସେଇଭଳିଆ ପ୍ରଦର୍ଶନ କରିକି ଏଇ ମ୍ୟାଚ୍ ଆମକୁ କଣ୍ଟିନ୍ୟୁଅସ୍ ଜିତିବାକୁ ପଡ଼ିବ, 10ମ ମ୍ୟାଚ୍। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ କୋଅର୍ଡ଼ିନେସନ୍ କମ୍ବିନେସନ୍ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଆସିଛି, ଆଉ ନ୍ୟାଚୁରାଲ୍ ଯେମିତି ଖେଳିବା କଥା ସେଇଭଳିଆ ଖେଳିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ବହୁତ ବଢ଼ିଛି। ସିଏ ଦଳ ଭିତରେ ହଉ, ଦର୍ଶକଙ୍କର ହଉ, ଅଫିସିଆଲଙ୍କର ହଉ, ଯାହାର ବି ହଉ, ମାନେ ଏକ୍ସପେକ୍ଟେସନ୍ସ ବହୁତ ବଢ଼ିଯାଇଛି ଭାରତୀୟ ଦଳ ଉପରେ। ସୋ ସେଇଟା ପ୍ଲେୟାରମାନଙ୍କୁ ଗୋଟେ କେଉଁଠି ନା କେଉଁଠି ଲାଗୁଥିବ ଯେ ଆମକୁ ନିଶ୍ଚିତ ଭାବେ ଏଇ ୱାର୍ଲଡ଼ କପ୍ ଯେଉଁଟା ନିଶ୍ଚିତ ଭାବେ ଆମେ କପ୍ ନେବାକୁ ପଡ଼ିବ, କାହିଁକିନା ୟାଠୁ ଭଲ ମୌକା ଆଉ ମିଳିବନି, କାହିଁକିନା ଆମେ ଗୋଟିଏ ସିରିଏଲି ଗୋଟେ 9ଟା ମ୍ୟାଚ୍ ଆମେ ଜିତି ଆସିଛେ। ସୋ ମେଣ୍ଟାଲି ବି ଆମେ ବହୁତ ଷ୍ଟ୍ରଙ୍ଗ ଅଛେ ଆଉ ପଜିଟିଭ୍ ମାଇଣ୍ଡ ଫ୍ରେମ୍ରେ ଆମେ ଓହ୍ଲାଉଛେ।
ନିହାତି ସାର୍, ଯେମିତି ଆପଣ କହିଲେ, ऐसा मौका फिर कहाँ मिलेगा।
ରଶ୍ମି ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟସରେ ଆପଣ ପାର୍ଟ ନେଇଛନ୍ତି, ଟୁର୍ଣ୍ଣାମେଣ୍ଟ ଜିତିବାର ଏକ୍ସପିରିଏନ୍ସ ଅଛି। ଗୋଟେ ଯେମିତି ଆମେ କହୁ କି ଜିଙ୍କ୍ସ ହେଇଯାଏ, ନ୍ୟୁଜିଲାଣ୍ଡର ଗୋଟେ ଜିଙ୍କ୍ସ ଥିଲା, 20 ବର୍ଷ ହେଲା ଆମେ ତାଙ୍କୁ ଆଇସିସିର କେଉଁ ବି ଟୁର୍ଣ୍ଣାମେଣ୍ଟରେ ହରେଇ ନଥିଲେ। ତ ଏବେ ଯେଉଁ ଆମେ ତାଙ୍କୁ ଗ୍ରୁପ୍ ଷ୍ଟେଜ୍ରେ ହରେଇଛେ, ତ ଏଇଟା କେତେ ବଡ଼ ଆଡ଼ଭାଣ୍ଟେଜ୍ ରହିବ ଆମର ସେମିଫାଇନାଲର ନକ୍ଆଉଟ୍ରେ ସାର୍?
ଦେଖନ୍ତୁ, ମୁଁ ମୋତେ ପଚାରି, ମୁଁ ଷ୍ଟାଟ୍ସ ଉପରେ ବେଶୀ ବିଲିଭ୍ କରେନି। ଆପଣ ଯେମିତି କହିଲେ, ଜିଙ୍କ୍ସ କଥା ଯେଉଁ ଉଠାଉଛନ୍ତି ଯେ ଆମେ ପ୍ରିଭିୟସ୍ ରେକର୍ଡ଼ସ୍ କ'ଣ ଅଛି ତାଙ୍କ ଏଗେନଷ୍ଟରେ, କରେଣ୍ଟ ସିଚୁଏସନ୍ରେ କି କରେଣ୍ଟ ସିଜନ୍ରେ ଆମେ କେମିତି କ୍ରିକେଟ୍ ଖେଳୁଛୁ, that's most important part ରହିବ। And winning streak and losing, ଯେମିତି କହିବେ, ଗୋଟେ ଗୋଟେ ହ୍ୟାବିଟ୍ ବି ବନିଯାଏ, ଯେଉଁଟା ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ କରିଚାଲିଛି, ୱିନିଂ ଷ୍ଟ୍ରିକ୍ ଚାଲିଛି and the way they are playing, standard of cricket I am talking about, standard of cricket ଯାହା ଖେଳୁଛନ୍ତି, no doubt India definitely the favourite to lift the trophy. But ଆଜିକା ମ୍ୟାଚ୍ ଯେଉଁ କଥା କହୁଛନ୍ତି, ଯେହେତୁ ସେମିଫାଇନାଲ୍, କେଉଁଠି ନା କେଉଁଠି କିଛିଟା ପ୍ରେସର୍ ଥିବ ସମହାଓ ପିଲା ବି ଫିଲ୍ କରିପାରିବେ, ପ୍ଲେୟର୍ସ ମାନେ, but for them it's another game. ଯଦି ସେ ମାଇଣ୍ଡ ସେଟ୍ରେ ଓହ୍ଲେଇବେ ତ ତାଙ୍କ ପାଇଁ କିଛି ବହୁତ ବଡ଼ ମ୍ୟାଟର୍ କରେନି। ବାକି ରହିଲା ଲିଗ୍ ଫେଜ୍ରେ ଆମେ ତାଙ୍କୁ ହରାଇଥିଲେ ଆଣ୍ଡ ନ୍ୟୁଜିଲାଣ୍ଡ ଏମିତି ନୁହଁ ଯେ ଯଦି ଏ ବର୍ଷର ତାଙ୍କର ଯଦି ପରଫର୍ମାନ୍ସ ଥ୍ରୁ ଆଉଟ୍ ସିଜନ୍ ଦେଖିବା, ଲିଗ୍ ଫେଜ୍ରେ ସେ ଇନିସିଆଲି ବହୁତ ଭଲ ଖେଳୁଥିଲେ। ମଝିରେ ଏକଦମ ସେ ଯେତେବେଳେ ଆମଠୁ ହାରିଲେ, ଇଣ୍ଡିଆଠୁ ହାରି ସାରିଲା ପରେ ଦେଖନ୍ତୁ ତାଙ୍କର ଗ୍ରାଫ୍ ତଳୁ ଯାଇଥିଲା। କନଜିକ୍ୟୁଟିଭ୍ ଦୁଇ ତିନିଟା ମ୍ୟାଚ୍ ହାରିଗଲେ, ପୁଣି ସେମାନେ କମ୍ ବ୍ୟାକ୍ କରିଛନ୍ତି। ସୋ କେଉଁଠି ନା କେଉଁଠି in comparison India is the favourite, but ସେଇଟା ବି ଗୋଟେ ପ୍ରେସର୍ you know ଯିଏ ଅଣ୍ଡର ଡଗ୍ସ ଥାଏ ତାପରେ ବେଶୀ ପ୍ରେସର୍ ନଥିବ। ଆଣ୍ଡ ଇଣ୍ଡିଆ ଖେଳୁଛି ତା ହୋମ୍ ସଏଲ୍ରେ, ତେଣୁ ସେ କ୍ରାଉଡ଼ଙ୍କ ଟିକେ ପ୍ରେସର୍ ରହିଥିବ, at the same time support ବି ଥିବ। ମୋତେ ଲାଗୁନି ସେ ସେତେ ପ୍ରେସର୍ ଭାବିକି ଓହ୍ଲେଇବେ ପଡ଼ିଆକୁ। ଯେମିତି କହିଲି, ସେମାନେ ନିଶ୍ଚିନ୍ତ ଗୋଟେ ଜଷ୍ଟ ଆନାଦର ଗେମ୍ ନେଇକି ଓହ୍ଲେଇବେ।
ଯେମିତିକି ସାର୍ କହିଲେ, ଜଷ୍ଟ ଆନାଦର ଗେମ୍, ଆଣ୍ଡ ଏ ଗେମ୍ଟା ହେଉଛି ୱାଙ୍ଖଡ଼େ ଷ୍ଟାଡିୟମ୍, ଯେମିତି ହୋମ୍ ଗ୍ରାଉଣ୍ଡରେ ୱାଙ୍ଖଡ଼େ ଷ୍ଟାଡିୟମରେ ହେଉଛି, ଇଣ୍ଡିଆର one of the iconic venues। କିନ୍ତୁ ଲାଷ୍ଟ କିଛି ମ୍ୟାଚେସ୍ରେ ଦେଖାଯାଇଛି କି ଯେ ସେକେଣ୍ଡ ଯେଉଁ ଟିମ୍ ବ୍ୟାଟିଂ କରୁଛି, ଗୋଟେ ଟ୍ୱାଇଲାଇଟ୍ ପିରିୟଡ଼ ନେଇକି ଗୋଟେ ବହୁତ ଡିସ୍କସନ୍ ଚାଲିଛି କି ପ୍ରଥମ 10-15 ଓଭରରେ ୱିକେଟ୍ସ ପଡ଼ିଯାଉଛି। ତ ମୁଁ କ୍ଷୀରୋଦ ସାର୍ଙ୍କୁ ପଚାରିବି, sir, what is this twilight period and ଏଇ ଜିନିଷର ରହସ୍ୟଟା କ'ଣ, ଆମ ଦର୍ଶକ ବନ୍ଧୁକୁ ଯଦି ଆପଣ କହିବେ।
ନା, ଦେଖନ୍ତୁ, ଖାସ କରିକିରି ମୁମ୍ବାଇରେ ଯେତେବେଳେ ଖେଳ ହେଉଛି, ସେକେଣ୍ଡ ହାଫ୍ରେ ଫାଷ୍ଟ 10 ଓଭର ଖଣ୍ଡେ ବଲ୍ ମୁଭମେଣ୍ଟ ହେବ। ସେଠାରେ କଣ୍ଡିସନ୍ ଅନୁସାରେ ଫାଷ୍ଟ ସେଇ 7-8 ଓଭର ଟିକେ ଭାଇଟାଲ୍ ରୁହେ। ତେଣୁ ଚେସ୍ କଲାବେଳେ ସେଇ ଓଭର ଗୁଡ଼ିକୁ ଟିକେ ଖେଳିବା ଦରକାର, କାରଣ ଆମେ ଯଦି ଗୋଟେ ଫାଷ୍ଟ ବ୍ୟାଟିଂ ଜଣେ କରୁଛି, ଯଦି ବଡ଼ ସ୍କୋର ଅଛି, ସେଇ ଯେଉଁ ସ୍କୋର ବୋର୍ଡ଼ର ପ୍ରେସର ଥାଏ, ଏତିକି ରନ୍କୁ ଆମକୁ ପିଛା କରିବାକୁ ପଡ଼େ, ତ ସେଇଟା ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତ ଭାରତୀୟ ଦଳ ଯେଉଁଭଳି କ୍ରିକେଟ ଖେଳୁଛି, ଯେମିତିକି ରଶ୍ମି କହୁଥିଲେ ଯେ ଗୋଟେ ୱିନିଂ ହ୍ୟାବିଟ୍ରେ ପଡ଼ିଛି। ଆଉ ଆମ ଏଇ ଯେଉଁ ଟିମ୍ ଖେଳିଛି, ଆଗରୁ କ'ଣ ଦେଖାହେଉଥିଲା, ଦୁଇ ତିନି ଜଣ ପ୍ଲେୟାରଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲେ। ବର୍ତ୍ତମାନ କ'ଣ ହେଉଛି, ପ୍ରାୟ 7-8 ଜଣ, ଗୋଟେ ଯଦି ଗୋଟେ ମ୍ୟାଚ୍ ଦେଖିବେ, 7-8 ଜଣ ପ୍ଲେୟାର ପରଫର୍ମ କରୁଛନ୍ତି। ତ ସେଇଟା ପ୍ରେସର ଦଳରୁ ଉଠେଇ ନେଇଛି। ଯେଉଁ ଆଗରୁ ଥିଲା ଆମେ ବିଗ୍ ମ୍ୟାଚ୍ ଇଏ, ଯେଉଁଟାକି ନକଆଉଟ୍ ଷ୍ଟେଜ୍ରେ ପ୍ରୋବ୍ଲେମ୍ ଥାଏ, କିନ୍ତୁ ଏଥର ଦେଖାହେଉଛି ଭାରତୀୟ ଦଳ, ପ୍ରତ୍ୟେକ ଦଳ, ଗୋଟେ ଟିମ୍ ନାହିଁ, ପୁରା ନଅଟା ଦଳ ବିପକ୍ଷରେ ଭିନ୍ନ ଭିନ୍ନ ରଣନୀତି ଆପଣେଇଛି, ଚାହେ ଚେସ୍ କଲାବେଳେ ହେଉ, ଚାହେ ପ୍ରଥମେ ଟାର୍ଗେଟ୍ ସେଟ୍ କରୁ। ଏତେ ବଢ଼ିଆ କ୍ରିକେଟ ଖେଳିଛି, ଯେଉଁଟାକି ଅନ୍ୟମାନଙ୍କ ଠାରୁ ଗୋଟେ ଭିନ୍ନ ଦଳ କରି ଗଢ଼ିଛି। ଆଉ ସବୁଠୁ ବଡ଼ କଥା ହେଲା ରୋହିତ ଶର୍ମା। ରୋହିତ ଶର୍ମା ଆଟ୍ the age 36ରେ ସେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଗିୟର ଚେଞ୍ଜ କରି ଖେଳୁଛନ୍ତି, ଫ୍ରି ଫ୍ଲୋଇଂ ବ୍ୟାଟିଂ କରୁଛନ୍ତି। ଆଉ ଦୁଇଟା ବେଷ୍ଟ ପ୍ଲେୟାର, ଯେଉଁଟା ସିନିୟର ମୋଷ୍ଟ ପ୍ଲେୟାର ରୋହିତ ଶର୍ମା ଆଉ ବିରାଟ କୋହଲି, ସିଏ ଦୁଇ ଜଣ ରେସ୍ପନ୍ସିବିଲିଟି ନେଇଛନ୍ତି। ଆଉ ତାଙ୍କ ସାଙ୍ଗରେ ଆଉ ଯେଉଁ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଆମର, ଯେମିତି କେଏଲ୍ ରାହୁଲ କୁହନ୍ତୁ, ଶୁଭମନ ଗିଲ୍ କୁହନ୍ତୁ କି ଶ୍ରେୟାସ ଆୟର କୁହନ୍ତୁ କି ତା ପଛରେ ସୂର୍ଯ୍ୟକୁମାର ଯାଦବ ଏବଂ ଜାଡେଜା ଅଛନ୍ତି, ତ ଗୋଟେ ଏଣ୍ଟାୟାର ୟୁନିଟ୍। ଆଉ ସବୁଠୁ ବଡ଼ କଥା ଏଇ ଚଳିତ ଟୁର୍ଣ୍ଣାମେଣ୍ଟରେ ହେଇଛି, ଭାରତୀୟ ଦଳର ସବୁବେଳେ ବୋଲିଂ ଶକ୍ତି ନେଇକି ସବୁବେଳେ ଚର୍ଚ୍ଚା ହେଉଥିଲା। ଆଗରୁ ବୋଲିଂଟା ଟିକେ ଆମର ୱିକ୍, କିନ୍ତୁ ଏଥର ଲାଗୁଛି ଭାରତୀୟର ବୋଲିଂ ୟୁନିଟ୍ ହିଁ ବିଶ୍ୱର ସର୍ବଶ୍ରେଷ୍ଠ ୟୁନିଟ୍, ଯେଉଁଟାକି ବର୍ତ୍ତମାନ ଆଉ ଏତେ ଲୋକଙ୍କର କ୍ରାଉଡ଼, ଯେମିତି ମୁଁ ଆଜି ସକାଳୁ ଆସିବା ଭିତରେ, ବର୍ତ୍ତମାନ ଆ ଭିତରେ ପଶିଲା ବେଳକୁ ବି ସମୀକ୍ଷା ମ୍ୟାଡ଼ାମ୍ ପଚାରିଲେ, ଜିତିବ ତ? ତ ଏଇ ଜିନିଷ ମୋ ସାଙ୍ଗମାନେ ସେଇଠି କୋକନ, ଏ ମିଟୁ ଭାଇ, ଜିତିବ ତ ମ୍ୟାଚ୍? ମାନେ ସମସ୍ତଙ୍କର ଆଙ୍ଗଜାଇଟି, ଯେଉଁଟାକି ରଶ୍ମି କହିଲେ ଗୋଟେ ଆଡେଡ୍ ପ୍ରେସର, ସେଇଟା ଗୋଟେ ହେଇପାରେ। କିନ୍ତୁ ମୋତେ ଲାଗୁନି, ଏଇ ଯେଉଁ ଭାରତୀୟ ଦଳ ଯେଉଁଭଳି କ୍ରିକେଟ ଖେଳୁଛି ଆଉ ସମସ୍ତେ ସମସ୍ତଙ୍କୁ ବଧାଇ ଦେଉଛନ୍ତି। ଦେଖନ୍ତୁ, ଗୋଟେ ୱିକେଟ୍ ନେଲା ବେଳକୁ ବୁମରା ଗୋଟେ ୱିକେଟ୍ ନେଲା ବେଳକୁ ବିରାଟ କୋହଲି ଯେଉଁ ଜୋସ୍ ଦେଖାଉଛନ୍ତି, ସେଇଟା ବୁମରାଠୁ ଅଧିକା ଜୋସ୍ ସିଏ ଦେଖାଉଛନ୍ତି। ଏଇଟା ଗୋଟେ ଟିମ୍, ଭାରତୀୟ ଦଳ ଏଇଥରକ ଲାଗୁଛି ଗୋଟେ ଟିମ୍ ଭଳିଆ ଖେଳୁଛି, ଯେହେତୁ ଏଇଟା ଗୋଟେ ଟିମ୍ ଇଭେଣ୍ଟ ଆଉ ଚାମ୍ପିୟନ ଭଳିଆ ଖେଳୁଛନ୍ତି। ରେକର୍ଡ଼ କଥା ଯଦି କହିବେ, ରେକର୍ଡ଼ ରହିଛି, ଲାଷ୍ଟ ଦୁଇଟା ୱାର୍ଲଡ଼ କପ୍ ବି ଯେଉଁମାନେ ହୋଷ୍ଟ କରିଛନ୍ତି ସେମାନେ ଜିତିଛନ୍ତି।
ତିନିଟା ସାର୍, ତିନିଟା।
ରେକର୍ଡ଼ ଆମ ସପକ୍ଷରେ ରହିଛି, କ୍ରାଉଡ଼ ଆମ ସପକ୍ଷରେ ରହିଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ଆମେ ଚାମ୍ପିୟନ ଭଳି କ୍ରିକେଟ ଖେଳୁଛେ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ 9-0ଟା 11-0ରେ କନଭର୍ଟ ହେବ ଏବଂ ଆମେ ପୁଣି 19 ତାରିଖ ବେଳକୁ ଆମେ କପ୍ ହାତରେ ଧରିକିରି ହସିକିରି କଥା ହେଉଥିବା। ଏଇଟା ହିଁ ମୋର ଭିତର କହୁଛି ଏଇଟା ଯେ ଏଇଟା ହେବ।
बिल्कुल सर, बिल्कुल सर, जीतेगा तो इंडिया ही। एंड प्रियव्रत भाई, ଆପଣଙ୍କୁ ପଚାରିବି କି win the toss, bat first?
ହଁ, ଡେଫିନେଟଲି ବ୍ୟାଟିଂ କରିବା କଥା, କାରଣ ଆପଣ ନକଆଉଟ୍ ଗେମ୍, ଯେମିତି ରଶ୍ମି କହିଲେ, ଆନାଦର ଗେମ୍, ବଟ୍ ଟିକେ ପ୍ରେସର ତ ରହିବ। ନକଆଉଟ୍ ଗେମ୍, ଟିକେ ବି ଭୁଲ ଭାଲ ହେଲେ ତ ଆପଣ ଟୁର୍ଣ୍ଣାମେଣ୍ଟରୁ ବାହାରି ଯିବେ। ତ ଅବଭିୟସଲି ଆପଣ ଟସ୍ ଜିତିଲେ ବ୍ୟାଟିଂ କରିବେ। ଆଣ୍ଡ କ୍ଷୀର ଯେମିତି କହିଲେ, ଅଣ୍ଡର ଲାଇଟ୍ସ ଏଠି ହେଉଛି, actually 10 to 15 over swing ହେଉଛି, ତ ତାର ଫାଇଦା ନେବାକୁ ଚେଷ୍ଟା କରିବା। ଆଣ୍ଡ ସେଇଥିରେ କିଛି ୱିକେଟ୍ ଯଦି ଯାଉଛି, ତ ଆମେ ଗୋଟେ ୱିନିଂ ସାଇଡ଼୍ରେ ରହିବା।
ନିହାତି। ଆଣ୍ଡ ଯେମିତି ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେଲି କି ଆପଣ ଗୋଟେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଆଣ୍ଡ ଆମେ ବ୍ୟାଟିଂ ବିଷୟରେ କଥା ହେଲେ, ବୋଲିଂ ବିଷୟରେ କଥା ହେଲେ, କେଏଲ୍ ରାହୁଲର ୱିକେଟ୍ କିପିଂ ବିଷୟରେ ଟିକେ କଥା ହେବା। ଯେଉଁ ଭଳିଆ ସେ ଡେଭଲପ୍ କରିଛନ୍ତି ତାଙ୍କ ଗ୍ଲଭ୍ ୱାର୍କ ଆଣ୍ଡ ତାଙ୍କର ଯେଉଁ ଡିଆର୍ଏସ୍ ର ଯେମିତି ସେ କଲ୍ ନେଉଛନ୍ତି, ରୋହିତ ଶର୍ମା କୁଆଡ଼େ ଅନଉନାହାନ୍ତି, କେଏଲ୍ ରାହୁଲ ଆଡ଼େ ଅନଉଛନ୍ତି ଆଣ୍ଡ ଡିସାଇଡ୍ କରୁଛନ୍ତି। ତ ତାଙ୍କ ୱିକେଟ୍ କିପିଂ ବିଷୟରେ ଆପଣ କ'ଣ କହିବେ?
ନାଇଁ, ମୁଁ ଆର ପ୍ରୋଗ୍ରାମରେ ବି କହିଥିଲି, ତାଙ୍କ ମୁଭମେଣ୍ଟସ୍ ଦେଖିବେ, ଗୋଟେ ନ୍ୟାଚୁରାଲ ୱିକେଟ୍ କିପର ଯେମିତି ମୁଭମେଣ୍ଟ କରନ୍ତି କି ରିଫ୍ଲେକ୍ସେସ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ ହୁଁ
ଗୋଟେ ଆପଣ ଜଣକୁ କରେଇବେ, ତାଙ୍କୁ ପ୍ରାକ୍ଟିସ୍ କରେଇକି wicket keeper and natural wicket keeper ଥାନ୍ତି, ତ ଲାଗୁଛି ସିଏ ତାଙ୍କ ଜୁନିୟର ଲେବୁଲରେ କିପିଂ କରିଛନ୍ତି। ଆଣ୍ଡ ସେଇ ଯେଉଁ ମୁଭମେଣ୍ଟସ୍ ଗୁଡ଼ା ଅଛି ତାଙ୍କ ଭିତରେ, ସେଇ ରିଫ୍ଲେକ୍ସନ୍ ଇଏ ଆଣ୍ଡ ଡିଆର୍ଏସ୍ କଥା ଯେଉଁ କହିଲେ, ବେଷ୍ଟ ଆଙ୍ଗେଲ ସବୁବେଳେ ୱିକେଟ୍ କିପର ହିଁ ଥାଏ।
ଏକ୍ଜାକ୍ଟଲି।
ବେଷ୍ଟ ଆଙ୍ଗେଲ ୱିକେଟ୍ କିପର ଥାଏ, ତ ବେଷ୍ଟ ଜଜ୍ ତ ସେଇ ହିଁ କରିବେ। ଆଣ୍ଡ ଆପଣ MS ଧୋନିଙ୍କ ଟାଇମ୍ରେ ବି ଦେଖିଥିବେ, ସେ ହିଁ ବେଷ୍ଟ ଜଜ୍ କରୁଥିଲେ। ତ ବୋଲର ସହିତ ୱିକେଟ୍ କିପର କମ୍ବିନେସନ୍ ଭଲ ରହିଲେ ଡିଆର୍ଏସ୍ଟା ବେଟର ହେଇପାରିବ।
ବିଲକୁଲ। ପ୍ରିୟବ୍ରତ ଭାଇ, ଯେମିତି ଆପଣ କହିଲେ କି ବୋଲର ଆଉ କିପରର ଗୋଟେ ରିଶ୍ତା ଥାଏ, ଯେହେତୁ ସାର୍ MS Dhoni ବିଷୟରେ କଥା ହେବା ଆଗୁଆ ଯେ MS ଧୋନିର ଗୋଟେ ସ୍ପିନର ମାନଙ୍କ ସାଙ୍ଗରେ ଗୋଟେ ରିଲେସନ୍ ଥିଲା କି ତାଙ୍କର ଗୋଟେ କୋଅର୍ଡିନେସନ୍ ହେଉଥିଲା, ଆପଣ ଏଇ ସ୍କ୍ୱାଡ୍ରେ କୋଉଠି ନା କୋଉଠି ମୁମ୍ବାଇର ଡ୍ରାଏ ସର୍ଫେସ୍ ଉପରେ ଅଶ୍ୱିନକୁ ଦେଖୁଛନ୍ତି କି? Are you expecting any change in the squad?
ଦେଖନ୍ତୁ, ଯେଉଁଟା ୱିନିଂ କମ୍ବିନେସନ୍ ଅଛି, ଜେନେରାଲି କେହି ବି ଚାହାନ୍ତିନି ଯେ ଚେଞ୍ଜ କରିବା ପାଇଁ। ବଟ୍ କିଛି ଗୋଟେ ୱିକେଟ୍ ଡ୍ରାଷ୍ଟିକାଲି ଚେଞ୍ଜ ଥିବ କିମ୍ବା ପିଚ୍ କଣ୍ଡିସନ୍, ୱେଦର କଣ୍ଡିସନ୍ କିଛି ଅଲଗା ଥିବ, ତାହେଲେ ଗୋଟେ ଚିନ୍ତା କରିହେବ ଯେ ପ୍ଲେଇଂ 11ରେ ଗୋଟେ କାହାକୁ ଇନ୍, କାହାକୁ ଆଉଟ୍ କରିବାକୁ। କିନ୍ତୁ ଯେଉଁଭଳିଆ ଆମେ ସବୁ ମ୍ୟାଚ୍ ଜିତି ଆସିଛେ, କମ୍ବିନେସନ୍ ଯେଉଁଭଳିଆ ଅଛି, ସେଇ ଜାଗାରେ ସ୍ପିନର ଆଉ ଗୋଟାକୁ ଏଣ୍ଟ୍ରି କରେଇବା ଏବଂ ତା ଭିତରେ ଗୋଟେ ବ୍ୟାଟ୍ସମ୍ୟାନ୍ କିମ୍ବା କାହାକୁ ଗୋଟେ ପେସ୍ ବୋଲରକୁ ଆଉଟ୍ କରିବା ଠିକ୍ ଲାଗୁନି। ଯଦିଓ ସେଇଟା କୋଚ୍ ଏବଂ କ୍ୟାପ୍ଟେନ୍ ପିଚ୍ ଦେଖିଲା ପରେ କିମ୍ବା କଣ୍ଡିସନ୍ ଦେଖିକି ସେମାନେ ଡିସାଇଡ଼୍ କରିଥିବେ, ବଟ୍ ମୋଷ୍ଟଲି ଚାନ୍ସେସ୍ ଅଛି ଯେ ସେମ୍ ପ୍ଲେଇଂ 11 ରହିବ ଆଉ ରହିବା ଉଚିତ ବି। ତ ଏଇଟା ଏଇ ଜାଗାରେ କ'ଣ ହେଉଛି କି ମାନେ ଅପୋନେଣ୍ଟର ବ୍ୟାଟିଂ ଲାଇନ୍ ବି ଭାବିବା ଦରକାର। ଆପଣ ଯଦି ଗୋଟେ ବଲରକୁ ଆଣୁଛନ୍ତି, ତାହେଲେ ଜାଣିବା ଦରକାର ଯେ ବ୍ୟାଟିଂ ଲାଇନ୍ ଅପ୍, ବ୍ୟାଟିଂ ଷ୍ଟ୍ରେନ୍ଥ କ'ଣ ଅଛି, ତା ଭିତରେ ଲେଫ୍ଟ ହ୍ୟାଣ୍ଡର କେତେ, ରାଇଟ୍ ହ୍ୟାଣ୍ଡର କେତେ, ଏଇସବୁ ଦେଖିବାକୁ ପଡ଼ିବ। ତ ଏଇସବୁ ଜିନିଷକୁ ନିଶ୍ଚିତ ଭାବେ ଟିମ୍ରେ ପ୍ଲାନିଂ କରିକି ରହୁଥିବେ। କିନ୍ତୁ ସିମ୍ପଲ୍ ଗେମ୍, ନିଜର ଯେଉଁଟା ମାନେ ଫ୍ରି ଗେମ୍ ଖେଳିବା କଥା। ଆଉ ନ୍ୟାଚୁରାଲି ପ୍ରେସର ତ ରହିବ ଯାହାହେଲେ ବି। ତ ସେଇଥିଲାଗି ପ୍ଲେଇଂ 11 କଥା କିମ୍ବା ଆମେ ଟିମ୍ରେ କିଛିଟା ଆଗ ପଛ କରିବା କଥା। ଆଉ ଯେମିତି ଧୋନିଙ୍କ କଥା କହୁଥିଲେ, ବୋଲରମାନଙ୍କୁ ଇଏ କରିବା, ମାନେ କେମିତି ତାଙ୍କର ଫିଲ୍ଡ ସେଟ୍ କରିବା, ୱିକେଟ୍ କିପର ସବୁଠୁ ବେଷ୍ଟ ପୋଜିସନରେ ଥାଏ। ଆଉ ସେଇଟା ହେଉଛି ଗୋଟେ କେଏଲ୍ ରାହୁଲଙ୍କର ଯେମିତି ଡିଆର୍ଏସ୍ ହଉ କି ଯାହା ବି ତାଙ୍କର ଡିସିସନ୍ ହଉ, ସେ ବହୁତ ସିରିୟସ୍। ମାନେ ମେନ୍ ଜିନିଷ ହେଉଛି ଇନଭଲ୍ଭ ରହିବା ଦରକାର। ଆଉ ଯେତିକି ସମୟ ଅନ୍ the field ରହୁଛେ ଆମେ, ସେଇ ଯେଉଁ ଇନଭଲ୍ଭମେଣ୍ଟଟା ଜଣାପଡ଼ୁଛି ଯିଏ ଯାହା କ୍ଷେତ୍ରରେ। ଯେମିତିକି ଆମେ ହାର୍ଦ୍ଦିକ ପାଣ୍ଡ୍ୟା ଗଲା ପରେ ବି ଆମେ ଭାବୁଥିଲେ ଟିକେ ଫିଲ୍ଡିଂଟା ଟିକେ ଗୋଟେ କ'ଣ ଲ୍ୟାକ୍ କରିପାରେ, ବଟ୍ ସାମି ଆସିକି ବୋଲିଂରେ, ଫିଲ୍ଡିଂରେ, ସବୁଥିରେ ଟିମ୍କୁ ବାଲାନ୍ସ ହେଇଗଲା। ସୋ ଯାହା ବି ହେଲେ ବି ଟିମ୍ର ଯେଉଁ କମ୍ବିନେସନ୍ ଆଉ କୋଅର୍ଡ଼ିନେସନ୍ଟା ରହିଛି, ସେଇଟା ହିଁ କ୍ୟାପ୍ଟେନ୍ର ଦାୟିତ୍ୱ ଯେ କେମିତି କଣ୍ଟିନ୍ୟୁ କରିବ।
ବିଲକୁଲ, ବିଲକୁଲ। जो କମ୍ବିନେସନ୍ ବିଷୟରେ ଆମେ କଥା ହେଉଛୁ, ସେଇଟା କ୍ୟାପ୍ଟେନର ଦାୟିତ୍ୱ। ଆଣ୍ଡ ରଶ୍ମି ସାର୍ ଯେମିତି କହିଲେ, ଗୋଟେ ଏନର୍ମସ୍ ଆମାଉଣ୍ଟ ଅଫ୍ ପ୍ରେସର ଆସେ ଏମିତି ବଡ଼ ଟୁର୍ଣ୍ଣାମେଣ୍ଟରେ, specially when you playing at home. Rohit ଶର୍ମାଙ୍କ ନାଁ ଏବେ ଗୋଟେ ମୁଁ ଦେଖୁଥିଲି, କ୍ରିକେଟ ଅଷ୍ଟ୍ରେଲିଆ ଗୋଟେ ଟିମ୍ ବାହାର କରିଛନ୍ତି ଯେଉଁଠି ରୋହିତ ଶର୍ମାକୁ ସେମାନେ ଇନକ୍ଲୁଡ୍ କରିନାହାନ୍ତି, ତା ଜାଗାରେ ସେମାନେ ଡେଭିଡ୍ ୱାର୍ଣ୍ଣରକୁ ଇନକ୍ଲୁଡ୍ କରିଛନ୍ତି। And Rohit Sharma playing in front of his home crowd. Rohit Sharma, Shreyas Iyer, Surya Kumar Yadav, sir, ଏଇ ତିନିଟା ପ୍ଲେୟର ଉପରେ ଆଜି କେଉଁ ଲେଭେଲର ପ୍ରେସର ଥିବ, କାହିଁକିନା ହୋମ୍ କ୍ରାଉଡ୍ ଆଗରେ ଖେଳୁଛନ୍ତି ସେମାନେ?
ଦେଖନ୍ତୁ, ମୋତେ ଲାଗୁଛି କିଛି ପ୍ରେସର ନଥିବ, କାରଣ ଦ we ତାଙ୍କର ଯେଉଁ playing style of Rohit specially, ତାଙ୍କର ହେଉଛି ଯେ ଓପନିଂ ଯେଉଁ ପାର୍ଟନରସିପ୍ଟାକୁ ଭଲ ଷ୍ଟାର୍ଟ ଦେଇଦିଅ, ପ୍ଲାଟଫର୍ମ ଏମିତି ବନେଇ ଦେଇଯାଅ ଯାହାଫଳରେ ଆମେ ରେଷ୍ଟ ଅଫ୍ the ବ୍ୟାଟ୍ସମ୍ୟାନକୁ ସେ ମୋମେଣ୍ଟମକୁ କ୍ୟାରି ଅନ୍ କରିବେ। ସେଇ ୱେରେ ସେ ଖେଳି ଆସୁଛନ୍ତି, ତାଙ୍କ ମାଇଣ୍ଡ ସେଟ୍ ହିଁ ସେମିତିଆ ଆଣ୍ଡ ତାଙ୍କ ପ୍ଲାନିଂ ବି ସେଇଆ ଚାଲିଛି ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଆପଣ ଦେଖିବେ। ତେଣୁ ଯେଉଁ ପ୍ରେସର କଥା କହିଲେ, ଯେମିତି ମୁଁ କହିଲି, take it's another game, simple କଥା। ଆଉ ୱାଙ୍ଗଖେଡ଼ ୱିକେଟକୁ ବେଟର ଜଜ୍ ତାଙ୍କଠୁ ଭଲ କେହି ଜାଣିନାହାନ୍ତି ମୁଁ ଯଦି କହିବି, କାରଣ ପୁରା ଛୁଆବେଳୁ ସେଇଠି ସେ ଖେଳି ଖେଳି ଆସୁଛନ୍ତି। ତେଣୁ ସେଇ ଯେଉଁ ପେସ୍ ଆଣ୍ଡ ବାଉନ୍ସରେ ବହୁତ ଆକ୍ୱେଣ୍ଟେଡ଼।
ଆଣ୍ଡ ଆମେ ଜାଣିଛୁ ୱାଙ୍ଖେଡ଼େ ଗୋଟେ ହାଇ ସ୍କୋରିଂ ଗେମ୍ ହେବ, ନିଶ୍ଚିନ୍ତ ହେବ ହାଇ ସ୍କୋରିଂ ଗେମ୍। ଆଣ୍ଡ ମୋତେ ଲାଗୁନି ସେତେ କିଛି ପ୍ରେସର ହେବ, because ଆମର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ରେଷ୍ଟ ଅଫ୍ the ଅଛନ୍ତି, ସମସ୍ତେ ଇନଫର୍ମ ଅଛନ୍ତି। ସୋ ରୋହିତ ଶର୍ମା କେବେ ମାଇଣ୍ଡରେ ଆସିବନି, ଇଭିନ୍ if ମୁଁ ବି ଯଦି ସେଇ ଆଉଟ୍ ହେଇଯାଉଛି ତାଙ୍କ ଅନ୍ that ପ୍ରୋସେସ୍ରେ, ତ ଗିଭିଂ ଭଲ ପ୍ଲାଟଫର୍ମ, ଯଦି ଆଉଟ୍ ହେଇଗଲେ ବି ରେଷ୍ଟ ଅଫ୍ ବ୍ୟାଟ୍ସମ୍ୟାନ୍ ଆମକୁ ମ୍ୟାନେଜ୍ କରିଦେବେ। ତ ସେଇ ପ୍ରେସରଟା ନେଇ କେବେ ଓହ୍ଲେଇବେନି। ମୁଁ ୱାଙ୍ଖେଡ଼ରେ ଖେଳୁଛି କି ମୋ ଉପରେ ହୋମ୍ କ୍ରାଉଡ଼, ସେ ତ ଇଣ୍ଡିଆ କ୍ୟାପ୍ଟେନ୍, ସେ ତ ଯେଉଁଠି ଖେଳିବ ସେ ସେଇଭଳିଆ ତା ଉପରେ ପ୍ରେସର ହେବ।
ନିହାତି ସାର୍।
ସୋ ରାଦର ମୁଁ କହିବି ତା ପାଇଁ ଆଡ଼ଭାଣ୍ଟେଜ୍, ସେ ତାଙ୍କ ହୋମ୍ ସଏଲ୍ରେ ଖେଳୁଛନ୍ତି, ଯେଉଁଥିରେ ରେଗୁଲାର ବେସିସ୍ରେ ଖେଳି ଆସିଥିଲେ କ୍ରିକେଟ୍।
ଆଜ୍ଞା ସାର୍, ମାହୋଲ ତ ଷ୍ଟୁଡ଼ିଓରେ ବହୁତ ଗରମ ଅଛି। ଆମେ ଦେଖିବା ବାଲେଶ୍ୱରରେ ଆମ ସହଯୋଗୀ ସର୍ବେଶ୍ୱର ନାଥ ଅଛନ୍ତି। ବାଲେଶ୍ୱରରେ କ'ଣ ମାହୋଲ ଅଛି ଆଜିର ମ୍ୟାଚ୍ ପାଇଁ, ଟିକେ ଦେଖିବା ସେଇଠି। କୁହନ୍ତୁ ସର୍ବେଶ୍ୱର, କେମିତି କ'ଣ ମାହୋଲ ଅଛି ଆଉ କେମିତି ଏକ୍ସାଇଟମେଣ୍ଟ ଅଛି ସେଇଠି?
ନୁହେଁ, ଆମେ ଚା ଖଟି କତରୁ ଆରମ୍ଭ କରି ସବୁଠି ମାନେ ଆଜି ପୁରା ମାହୋଲ ପୁରା ବହୁତ ଭଲ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ କିଛି କଲେଜ ପିଲାଙ୍କ ଗହଣରେ ଅଛୁ ନା, ସବୁଠି ମାହୋଲ ପୁରା ସରଗରମ ଅଛି। ତ ଏ ପିଲାଙ୍କ ପାଖରେ ଟିକେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍, ପ୍ରଥମ ସେମିଫାଇନାଲ, ମାନେ ନିହାତି ଚ୍ୟାଲେଞ୍ଜେବଲ ମ୍ୟାଚ୍ ରହିବ, କିନ୍ତୁ ଟସ୍ର ଭୂମିକା କେମିତି ରହିବ? ଯୋଉଟା ଆପଣ କହୁଥିଲେ, ଏଇଟା ରୋହିତ ଶର୍ମାର ହୋମ୍ ଗ୍ରାଉଣ୍ଡ, ସୂର୍ଯ୍ୟପ୍ରକାଶ ଯାଦବ, ଜସପ୍ରୀତ ବୁମରା ତାଙ୍କର ହୋମ୍ ଗ୍ରାଉଣ୍ଡ ଅଛି, ଇନଫର୍ମରେ ସବୁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଟସ୍ର ଭୂମିକା କ'ଣ ରହିବ?
ଟସ୍ର ଭୂମିକା, ଯଦି ଇଣ୍ଡିଆ ଜିତୁଛି ତାହେଲେ ନ୍ୟୁଜିଲାଣ୍ଡ ଭାବି ଭାବି ସିଏ ହାରିଯିବ, କାରଣ ସିଏ ଯେହେତୁ ଗୋଟେ ମ୍ୟାଚ୍ ଆଗରୁ ହାରିସାରିଛି, ତ ତା ଉପରେ ପ୍ରେସର ଆସିଯିବ। ଆଉ ସଚିନ ତେନ୍ଦୁଲକର ତ ସେ ଅଛନ୍ତି, ସେ ଯିବେ ମାନେ ରୁମ୍କୁ ଯିବେ ମାନେ ସେ ଡ୍ରେସିଂ ରୁମ୍କୁ ଯିବେ, କିଛି ଟିପ୍ସ ଦେବେ।
ଡ୍ରେସିଂ ରୁମ୍କୁ ଯିବେ।
ତାପରେ ଏଟା ହାରିବାଟା ନ୍ୟୁଜିଲାଣ୍ଡ ସୁନିଶ୍ଚିତ, କାରଣ ମୁଁ ଯାହା ଭାବୁଛି ଫାଇନାଲର ଯେଉଁ ଟ୍ରଫିଟା ଅଲରେଡ଼ି ଦେଇ ଦେଇକି ଖେଳନ୍ତୁ।
ନାଇଁ, ଦେଖନ୍ତୁ, ଯଦି ଆଜି ଇଣ୍ଡିଆ ଟସ୍ ହାରିଲା, ଯଦି ଫାଷ୍ଟ ଫିଲ୍ଡିଂ ନେଲା, ତାହେଲେ କ'ଣ ହବ?
ଯେମିତି ଆପଣ ଜାଣିଛନ୍ତି, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୋର୍ଡ ଅଛନ୍ତି, ତାଙ୍କ ବଦଳରେ ମହମ୍ମଦ ସାମି ଆସି ଖେଳୁଛନ୍ତି। ସିଏ ପୁରା ଜମଦାର, ପୁରା ଚମତ୍କାର ବୋଲିଂ ଚାଲିଛନ୍ତି। ସିଏ ଏବେ ତିନିଟା ମ୍ୟାଚ୍ ରିସେଣ୍ଟ ଖେଳିକି ତାଙ୍କ 14ଟା ୱିକେଟ୍ ଖେଳିଛନ୍ତି। ସିଏ ଅଛନ୍ତି ମାନେ ଟେନସନ୍ ବୋଲିଂର, ଇଣ୍ଡିଆ ଜିତିବ।
କ'ଣ କହିବେ, ମାନେ ଯେମିତି ଇଣ୍ଡିଆର ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି, ବୋଲର ମାନେ ବି ସବୁ ବି ଇନଫର୍ମରେ ଅଛନ୍ତି।
ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେଲା ପରେ ସାମିକୁ ପୂରେଇକି ଭାରତ ବହୁତ ଭଲ ନିଷ୍ପତ୍ତି ନେଇଛି, କାହିଁକିନା ପ୍ରଥମରୁ ସାମି ଆସିଥାଏ ନାହିଁ। ଗୋଟେ ମ୍ୟାଚ୍ରେ 5ଟା, ଆଉ ଗୋଟେ ମ୍ୟାଚ୍ରେ 4ଟା, ଆହୁରି ଗୋଟେ ମ୍ୟାଚ୍ରେ 5ଟା, ଏଇଭଳିଆ ୱିକେଟ୍ ନେଇ ନେଇକା ଭାରତକୁ ଏକ ସୁଦୃଢ଼ ବୋଲିଂ ଟିମ୍ ହିସାବରେ ସ୍ଥାପନ କରିଛନ୍ତି। ଓ ପ୍ରଥମରୁ ହିଁ ଜସପ୍ରୀତ ବୁମରା ପ୍ରେସର ପକାଇ ଦେଉଥିବାରୁ ସାମିଙ୍କୁ ୱିକେଟ୍ ନେବାର ବହୁତ ସାହାଯ୍ୟ ହେଉଛି, ଯାହାଦ୍ୱାରା ତାଙ୍କ ୱିକେଟ୍ ଗୁଡ଼ାକ ପତନ ହେଇଯାଉଛି ଅନ୍ୟ ଟିମ୍ ମାନଙ୍କର। ସେଇଥିପାଇଁ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରୁ, ତାହେଲେ ବିରାଟ କୋହଲି ଆଉ ରୋହିତ ଶର୍ମା ଅଛନ୍ତି, କି ବୋଲିଂ କରୁ, ସେଠି ସାମି ଆଉ ବୁମରା ଅଛନ୍ତି, ଯାହା ହେଲେ ବି ଭାରତ ଜିତିବାଟା ସୁନିଶ୍ଚିତ।
ବୁମରାର ହୋମ୍ ପିଚ୍ ବି ଆଜି।
ବୁମରାର ହୋମ୍ ପିଚ୍।
ଦେଖନ୍ତୁ, ମାନେ ଯେ ପିଲାମାନଙ୍କର ମତ ହେଉଛି ଟସ୍ଟା ଇଣ୍ଡିଆ ପାଇଁ ସେତେଟା ମାନେ ପ୍ରଭାବ ପକେଇବ ନାହିଁ, ମାନେ ସେ ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରୁ କି ବୋଲିଂ କରୁ କିଛି ପ୍ରଭାବ ପଡ଼ିବନି, କାହିଁକି ନା ଇଣ୍ଡିଆର ସମସ୍ତ ବ୍ୟାଟ୍ସମ୍ୟାନ୍ ଇନଫର୍ମରେ ଅଛନ୍ତି, ସମସ୍ତ ବୋଲର ବି ଇନଫର୍ମରେ ଅଛନ୍ତି। ତାପରେ ଆଜି ଯଦି ଆମେ କହିପାରିବା, ମୁମ୍ବାଇରେ ଯଦି ୱାଙ୍ଖେଡ଼େ ଷ୍ଟାଡିୟମ କଥା ଯଦି କହିବା, ସେଟା ସଚିନ ତେନ୍ଦୁଲକର ନିଜ ପିଚ୍। ଆଉ ପିଲାମାନେ କହୁଛନ୍ତି ଯେ ସେ ନିଶ୍ଚିତ ଆଜି ଡ୍ରେସିଂ ରୁମ୍କୁ ଯିବେ ଆଉ ଟିପ୍ସ ବି ଦେବେ। ଯଦିଓ କୋଚ୍ ରାହୁଲ ଦ୍ରାବିଡ଼ ଅଛନ୍ତି, କିନ୍ତୁ ତେନ୍ଦୁଲକର ନିଶ୍ଚିତ ଯିବେ। ତାପରେ ରୋହିତ ଶର୍ମାର ନିଜ ପିଚ୍ ବି, ତେଣୁ ଆଜି ଆର ମ୍ୟାଚ୍ଟା ନିଶ୍ଚିତ ଭାବରେ ଟିକେ ମାନେ ଉତ୍କଣ୍ଠାପୂର୍ଣ୍ଣ ରହିବ, କିନ୍ତୁ ଚାପରେ ନ୍ୟୁଜିଲାଣ୍ଡ ଖେଳିବ, ଇଣ୍ଡିଆ ଉପରେ ସେମିତି ଚାପ ନାହିଁ। ଆଉ ପ୍ରଥମ ସେମିଫାଇନାଲରେ ଆଜି ଜିତିବ ଇଣ୍ଡିଆ, ଆଉ ଇଣ୍ଡିଆ ପାଇଁ ଫାଇନାଲ ରାସ୍ତା ପୁରା ପରିଷ୍କାର ରହିବ।
ସର୍ବେଶ୍ୱର, ଧନ୍ୟବାଦ। ଯେମିତି ଆପଣ କହିଲେ କି ସଚିନ ତେନ୍ଦୁଲକର ଯଦି ଗୋଟେ ଡ୍ରେସିଂ ରୁମ୍ରେ ଯାଉଛନ୍ତି, ପୁରା ଚାର୍ଜ ଅପ୍ ମାହୋଲ କରିଦେବେ। ଆଣ୍ଡ ଯେମିତି କହିଲେ ରାହୁଲ ଦ୍ରାବିଡ଼ କୋଚ୍ ଅଛନ୍ତି, ସାର୍ ଆପଣ ବି କୋଚ୍ ରହିସାରିଛନ୍ତି। ଆଣ୍ଡ ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି ଇଣ୍ଡିଆର, ତ କୋଚ୍ର ଭୂମିକାଟା ଯେମିତି ସବୁ ନୂଆ ଜିନିଷ କରୁଛନ୍ତି, ଯେମିତି ଫିଲ୍ଡିଂ ଆୱାର୍ଡ଼ ଗୋଟେ ଦିଆଯାଉଛି, ଯେଉଁ ପାଇଁ ସମସ୍ତେ ଏକ୍ସାଇଟେଡ଼ ରହୁଛନ୍ତି, ଯାଉ ଯାଉ ସେ ପିଚ୍ ନିରୀକ୍ଷଣ କରିବାକୁ ପଳାଉଛନ୍ତି, ତ କୋଚ୍ର ଇନଭଲଭମେଣ୍ଟ ଆଣ୍ଡ କୋଚ୍ର ଜର୍ଣ୍ଣି ସୋଫାର ଉପରେ କ'ଣ କହିବେ ସାର୍ ଆପଣ?
ଦେଖନ୍ତୁ, ରାହୁଲ ଦ୍ରାବିଡ଼ଙ୍କର ଯେଉଁ ଭୂମିକା ରହିଛି ଅତୁଳନୀୟ, କାରଣ କ୍ରମାଗତ ଭାବରେ ସେ ଜୁନିୟରର କୋଚ୍ ରହିଲେ, ତାପରେ ଏକ୍ସପେରିମେଣ୍ଟ କଲେ କେମିତି କେଉଁ ଟିମ୍ ବେଷ୍ଟ ଟିମ୍ ନେବେ। ତା ପୂର୍ବରୁ ବହୁତ ସମାଲୋଚନା, ରାହୁଲ ଦ୍ରାବିଡ଼ ଠିକ୍ କରୁନାହାନ୍ତି, ଇଏ କରୁନାହାନ୍ତି, କିନ୍ତୁ ଯେତେବେଳେ ୱାର୍ଲଡ଼ କପ୍ ଆସିଲା ସେ ତାଙ୍କର ବେଷ୍ଟ ଟିମ୍ ପୁଟ୍ କଲେ। ଆଉ ତାଙ୍କର ଗେମ୍ ପ୍ଲାନ୍, ସେ ଯେଉଁ ଗେମ୍ ପ୍ଲାନ୍ଟା କରୁଛନ୍ତି ସେଇଟା ହିଁ ବେଷ୍ଟ ହେଉଛି, କାରଣ ଗେମ୍ ପ୍ଲାନ୍ଟାକୁ ସଠିକ୍ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ରୋହିତ ଶର୍ମା। ଆଉ ରୋହିତ ଶର୍ମା କେବଳ ନେତୃତ୍ୱ ନେଉନାହାନ୍ତି, ତାଙ୍କ ସାଙ୍ଗରେ ବିରାଟ କୋହଲିଙ୍କର ଇନଭଲଭମେଣ୍ଟ, ଯେଉଁ ଦୁଇଟା ସିନିୟର ପ୍ଲେୟାର ବହୁତ କ୍ୱଚିତ ଆଗରୁ ଦେଖିବାକୁ ମିଳିଥିଲା, ଦୁଇଟା ସିନିୟର ପ୍ଲେୟାର ପୁରା ଇନଭଲଭମେଣ୍ଟ ରହୁଥିଲା, ଏଇଟା ଯେଉଁଟାକି ସେଇଟା କରେଇଛନ୍ତି ରାହୁଲ ଦ୍ରାବିଡ଼। ତେଣୁ ରାହୁଲ ଦ୍ରାବିଡ଼ଙ୍କର ଭୂମିକା ଅନନ୍ୟ। ସିଏ ହିଁ ଗୋଟେ ଟିମ୍ ଯଦି ଆଜି ଭଲ କରୁଛି ସେଥିରେ କୋଚ୍ଙ୍କର ଭୂମିକା ବହୁତ ବଡ଼ ରହିଥାଏ, କାରଣ ସିଏ ଯେଉଁ ଗେମ୍ ପ୍ଲାନ୍ କରିଥାନ୍ତି ତାଙ୍କୁ ମଝିରେ କ୍ୟାପ୍ଟେନ୍ ଆଉ ପ୍ଲେୟାର ମାନେ ଇମ୍ପ୍ଲିମେଣ୍ଟେସନ୍ କରନ୍ତି। ଆଉ ଏଇଥିରେ କ'ଣ ହେଉଛି, ସିଏ ଯାହା କରୁଛନ୍ତି ତାକୁ ସଠିକ୍ ଭାବରେ ଭିତରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ତେଣୁ ରାହୁଲ ଦ୍ରାବିଡ଼ ଆଜି ଯଦି ଇଣ୍ଡିଆ ଟିମ୍ ବେଷ୍ଟ ଖେଳୁଛି ତାର କ୍ରେଡ଼ିଟ୍ ଅନେକାଂଶରେ ରାହୁଲ ଦ୍ରାବିଡ଼ଙ୍କ କୋଚିଂକୁ ଯିବ, କାରଣ ସେ ଗୋଟେ ଲମ୍ବା ଅବଧି ଧରିକି ଭାରତୀୟ ଦଳକୁ କୋଚିଂ କରୁଛନ୍ତି ଆଉ ଜୁନିୟର ମଧ୍ୟ କୋଚିଂ କରୁଥିଲେ, ଆଉ ସେଥିରୁ ଗୁଡ଼ାଏ ପ୍ଲେୟାର ସିନିୟରକୁ ଆସିଛନ୍ତି। ତେଣୁ ସେଇଟା ହିଁ ମୋତେ ଲାଗୁଛି ତାଙ୍କର ବର୍ତ୍ତମାନ ପ୍ଲେୟାରଙ୍କ ଉପରେ ତାଙ୍କର ପୁରା କମାଣ୍ଡ ରହିଛି ଆଉ ପିଲାଙ୍କ ସହିତ ସିନିୟର ଟିମ୍ ଯେତେବେଳେ ଗୋଟେ ଖେଳୁଛି, ତାଙ୍କ ସହିତ ବଡ଼ ଭାଇର ରୋଲ୍ ସେ ଆପଣଉଛନ୍ତି।
ନିହାତି। ସେ ବାଲାନ୍ସ ଯେଉଁ ଜିନିଷଟା କହୁ, ସେ ବାଲାନ୍ସଟା ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମେ କହିଲେ ସିନିୟର ଆଉ ଜୁନିୟରର ଗୋଟେ ବାଲାନ୍ସ। ତ ପ୍ରିୟ ଭାଇ, ଆପଣଙ୍କୁ କ'ଣ ଲାଗୁଛି ଆଜି ମ୍ୟାଚ୍ର କି ପ୍ଲେୟର, ଇଣ୍ଡିଆ ତରଫରୁ କି ପ୍ଲେୟର କିଏ ହେବେ ଆଜି?
ଦେଖନ୍ତୁ, ବ୍ୟାଟିଂ ସାଇଡ଼ରୁ ମୁଁ କହିବି ରୋହିତ ଶର୍ମା, କାରଣ ସେ ଷ୍ଟାର୍ଟ ହିଁ ତାଙ୍କ ଷ୍ଟାର୍ଟକୁ ନେଇକି ଟୋନ୍ ସେଟଅପ୍ ହେବ। ତ ରଶ୍ମି ଯେମିତି କହିଲେ ଯେ ରୋହିତ ଶର୍ମାଙ୍କ ଷ୍ଟାର୍ଟ ଉପରେ ଡିପେଣ୍ଡ କରୁଛି, ରୋହିତ ଶର୍ମା, ଶୁଭମନ ଗିଲ୍ ଷ୍ଟାର୍ଟ କେମିତି ଦେଉଛନ୍ତି। ତ ଯଦି ଷ୍ଟାର୍ଟଟା ବେଟର୍ ହେଉଛି ତ ରେଷ୍ଟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଇଜି ହେଇଯିବ। ଆଣ୍ଡ ବୋଲିଂରେ ବି ସେୟା ସେମ୍। ଆପଣ ଦେଖନ୍ତୁ, ବୁମରା ୱିକେଟ୍ ନେଉଛନ୍ତି ଅନ୍ ଆଣ୍ଡ ଅଫ୍, ମାନେ ନୂଆ ବଲ୍ରେ, କିନ୍ତୁ ସେ ଯେଉଁ ପ୍ରେସର ରଖୁଛନ୍ତି, ସେଇ ପ୍ରେସର ପାଇଁ ଆପଣ ଦେଖିବେ ଅଲଗା ବୋଲର ମାନେ ଯେତିକି ରେଷ୍ଟ ବୋଲର ରହିଲେ ତ ତାଙ୍କୁ ଆଟାକ୍ କରିବା ଯାଇ ବୋଲିଂ ମାନେ ୱିକେଟ୍ ଯାଉଛି। ତ କି ପ୍ଲେୟାର ଆପଣଙ୍କର ରହିବେ ବ୍ୟାଟିଂରେ ରୋହିତ ଶର୍ମା ମୋ ସାଇଡ଼ରୁ ଆଣ୍ଡ ବୁମରା ବୋଲର
ବୁମରାଙ୍କର ବି ମାନେ ଥ୍ରୀ ମାନେ ପାୱାର ପ୍ଲେରେ 3 ରନ୍ ଇକୋନୋମିକ୍ ରେଟ୍ ରହିଛି, ଯେ ପୁରା ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ କେବଳ ୱିକେଟ୍ ନେଉନାହାନ୍ତି, ଇକୋନୋମିକ୍ ରେଟ୍ଟା ମାନେ ପାୱାର ପ୍ଲେ ଭିତରେ ମାତ୍ର 3 ରନ୍ ପର ଓଭର ଦେଇଛନ୍ତି, ଯେଉଁଟାକି
3.6।
ଅପୋଜିସନ୍ ଉପରେ ଗୋଟେ ପ୍ରେସର ବି, ମାନେ ଆପଣ ଯଦି ତାଙ୍କୁ ସେ ୱିକେଟ୍ ନ ଦେଲେ ଆପଣ ଗେମ୍ଟା ସ୍ଲୋ ତ କରିଦେଉଛନ୍ତି ନିହାତି।
ବହୁତ ପ୍ରେସର ସେଟା ଗୋଟେ ଆଣୁଛି।
ଆଣ୍ଡ ଟିକେ ନ୍ୟୁଜିଲାଣ୍ଡ ଟିମ୍ ବିଷୟରେ କଥା ହେବା ଆଗୁଆ, ଯେହେତୁ ସାର୍ ଯେମିତି ମୁଁ ମେନସନ୍ କରିଥିଲି କି ଅଣ୍ଡର 19 ଡେଜ୍ରେ ଆପଣ ବି କିୱିଜ୍ ଏଗେନଷ୍ଟ ଖେଳିଛନ୍ତି, what is so good about this team କି ଆମକୁ ସବୁବେଳେ ଆସିକି ହରେଇ ଦିଅନ୍ତି, but still we can't hate them? ତାଙ୍କର କ'ଣ କେମିତି କଲଚର ଥାଏ କିୱି ଟିମ୍ର, ଟିକେ ଯଦି ଟିକେ ଆଲୁଅ ପକେଇ ପାରିବେ ତା ଉପରେ?
ଆପଣ ଯଦି ଦେଖିବେ, ସେମାନେ ଯେତେବେଳେ ବି ମୁଁ we back ଖେଳିଥିଲି 19 ଇଣ୍ଡିଆ, ରାହୁଲ ଦ୍ରାବିଡ଼ କ୍ୟାପ୍ଟେନ୍ ଥିଲେ ଆଣ୍ଡ ସେତେବେଳେ ନ୍ୟୁଜିଲାଣ୍ଡରୁ ଷ୍ଟିଫାନ ଫ୍ଲେମିଂ, ଡିଅନ୍ ନାଶ, ମାଥ୍ୟୁ ହଟ୍ ଏସବୁ ଥିଲେ। ତ ତାଙ୍କର ସେଇ ମାନେ ବହୁତ ଗୋଟେ ଆଗ୍ରେସିଭ୍ ଥାଆନ୍ତି, ମାନେ ସେମାନେ କେମିତି ହେଲେ ବି ମ୍ୟାଚ୍ଟି ଜିତିବେ। ମାନେ ଯେମିତି ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ପ୍ଲେୟାରମାନଙ୍କର ବଡି ଲାଙ୍ଗୁଏଜ୍ ହଉ କିମ୍ବା ମ୍ୟାଚ୍ ଯେତେବେଳେ ଇନଭଲଭମେଣ୍ଟ ହଉ, ଅନ୍ the field ସେମାନେ ଗୋଟେ କେଉଁ ଟାଇପ୍ର ଆଗ୍ରେସିଭନେସ୍ ଥାଏ, ନ୍ୟୁଜିଲାଣ୍ଡ ବାଲାଙ୍କର ବି ସେମିତି ପ୍ରାୟ ରୁହେ ଯେ କେମିତି ହେଲେ ବି ଆମେ ମ୍ୟାଚ୍ଟି ଜିତିବୁ। ଆଣ୍ଡ ଗୋଟେ ଭଲ ସ୍ପୋର୍ଟିଂ ସ୍ପିରିଟ୍ ବି ମିଳେ, ମାନେ ଲାଗେ ଯେ ହଁ, କିଛି ଗୋଟେ ସେମାନେ କରିବେ। କିନ୍ତୁ ସେମାନଙ୍କୁ ମୌକା ମିଳିଲେ ବହୁତ କିଛି କରିଦେବେ, କିନ୍ତୁ ମୌକାଟା ନ ଦେବାଟା ହିଁ ସବୁଠୁ ମୂଳ ମନ୍ତ୍ର। ଏବଂ ଭାରତୀୟ ଦଳ ଏବେ ଯେମିତି ଅଛନ୍ତି, ଆପଣ ନା ବୋଲିଂରେ ନା ବ୍ୟାଟିଂରେ କୌଣସିରେ ବି ଆପଣ କିଛି ଲୁଜ୍ ପାଇବେନି ଆଉ କେଉଁଠି ବି ଲୁପ୍ ହୋଲ୍ସ ବି ପାଇବେନି। ଏତେ ସୁନ୍ଦର କମ୍ବିନେସନ୍ ହେଇକି ଅଛି। ଯେମିତି ପ୍ରିୟ କହୁଥିଲା ଯେ ବୋଲିଂରେ ଆମେ ପ୍ରେସର ପକାଉଛେ କିମ୍ବା ବୁମରାଙ୍କର ବି ଷ୍ଟାଟ୍ସ ଯାହା ଦେଖାଉଛି ବହୁତ ପ୍ରେସର ପକାଉଛି, ତ ସେଇ କମ୍ବିନେସନ୍ ହିଁ ସବୁଠୁ ବଡ଼ ଜିନିଷ ଯେ ବୁମରାଙ୍କ ଏକ୍ସପିରିଏନ୍ସ, ସାମିଙ୍କର ବି ଏକ୍ସପିରିଏନ୍ସ, ସିରାଜଙ୍କ କମ୍ବିନେସନ୍, ତ ଏଇସବୁ ଦେଖିଲା ବେଳକୁ ଟପ୍ ଅର୍ଡ଼ରରେ ଯଦି ଦୁଇଟି ବ୍ୟାଟ୍ସମ୍ୟାନ୍ ୱାନ୍ ଅର୍ ଟୁ ଭଲ ପରଫର୍ମାନ୍ସ କରିଦେଲେ, ତାହେଲେ ବିରାଟ କୋହଲି ଏଗେନ୍ ଫ୍ଲୋଟାକୁ ନେଇଯାଉଛନ୍ତି। ଆଣ୍ଡ ସବୁଠୁ ବଡ଼ ଜିନିଷ, ଏଇ ୱାର୍ଲଡ଼ କପ୍ କ'ଣ, ଏସିଆ କପ୍ରେ ବି ଆମେ ଦେଖିଛେ, ବିରାଟ କୋହଲି ଦୁଇ ତିନି ଜଣ ପ୍ଲେୟାର ଯେଉଁମାନେ ଥିଲେ ସେମାନଙ୍କୁ ଆଉ ଟିକେ ସୁପରଷ୍ଟାର ବି କରିସାରିଲେଣି, ଲାଇକ୍ କେ ଏଲ୍ ରାହୁଲ ହେଲା, ଶୁଭମନ ଗିଲ୍ ହେଲେ, ଶ୍ରେୟସ ଆୟର ହେଲେ। ଏମାନେ ଯେଉଁ ଶୈଳୀରେ ବ୍ୟାଟିଂ କରୁଥିଲେ
ଇନିଂସଟା ଯେଉଁ ବିଲ୍ଡ କରନ୍ତି।
ମେନଲି ଆପଣ ଅନ୍ the ଯେତେବେଳେ 22 ଗଜ, 22 ୟାର୍ଡ଼ସ୍ ଭିତରେ ରହିକି ଗୋଟେ ଏତେ ବଡ଼ ପ୍ଲେୟାର ସାଙ୍ଗରେ ମାନେ ବ୍ୟାଟିଂ ସେୟାର କରୁଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ତାଠୁ ବଡ଼ ଗୋଲ୍ଡେନ୍ ପିରିୟଡ଼ କୌଣସି ବ୍ୟାଟ୍ସମ୍ୟାନ୍ ପାଇଁ, ପ୍ଲେୟାର ପାଇଁ ହେବନି।
ଆଜ୍ଞା,
ଆଉ ସେଇଟା ସବୁ ପ୍ଲେୟାର ଚାହାନ୍ତି। ଯେମିତିକି ଆଜିକା ଡେଟ୍ରେ ରଶ୍ମି ପରିଡ଼ା ଗୋଟେ ବହୁତ ବଡ଼ ପ୍ଲେୟାର, because ତା ଟାଇମ୍ରେ ସେ ସେମିତି ଖେଳୁଥିଲା। କିନ୍ତୁ ସେ ଯେତେବେଳେ ଖେଳୁଥିଲା, ଯେତେବେଳେ ନୂଆ ପ୍ଲେୟାର ଇନ୍ କରୁଥିଲେ, ସେ ରଣଜୀ ଟ୍ରଫି ଟିମ୍ରେ ବି ତାକୁ ଲାଗୁଥିବ ଯେ ମୁଁ ରଶ୍ମି ଭାଇଠୁ କ'ଣ ଟିକେ ଶିଖିବି। ତ ସେଇ ଜିନିଷଟା କ'ଣ ଷ୍ଟେଟ୍ ଲେଭେଲରୁ ନେଇକି ଆପଣ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଥାଏ।
ନିହାତି।
ତ ସେଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍, ଯେଉଁଟାକି ବିରାଟ କୋହଲି ଏବଂ ରୋହିତ ଶର୍ମା ସେୟାର କରୁଛନ୍ତି ଏବଂ ଟିମ୍ଟାର କମ୍ବିନେସନଟାକୁ ଆହୁରି ବଢ଼ାଉଛନ୍ତି।
ବିଲକୁଲ ସାର୍, ଏଇ ଆଡଭାଣ୍ଟେଜରେ ହିଁ ଆମେ ଆସିବା ବାପସ। କିନ୍ତୁ ବ୍ରହ୍ମପୁରରେ କ'ଣ ମାହୋଲ ଅଛନ୍ତି? ଆମର ପ୍ରତିନିଧି ମିଷ୍ଟର ସୁରଜିତ ପଣ୍ଡା ଅଛନ୍ତି, ପତା ଲଗେଇବା କେମିତି କ'ଣ ମାହୋଲ ଅଛି। ସୁରଜିତ ବାବୁ, କ'ଣ ଚାଲିଛି ସେଇଠି?
ନିଶ୍ଚିତ ରୂପେ ଚଳିତ କ୍ରିକେଟ ବିଶ୍ୱକପ୍ ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି ଏବଂ ସମସ୍ତଙ୍କର ଆଶା ରହିଛି ଯେ ଭାରତ ନିଶ୍ଚିତ ରୂପେ ସେମିଫାଇନାଲ ମ୍ୟାଚ୍ରେ ଜିତିବ ଏବଂ ଫାଇନାଲ ଯିବ, ଫାଇନାଲରେ ମଧ୍ୟ ବିଶ୍ୱକପ୍ ବିଜେତା ହେବ ପୁଣି ଥରେ ଏବଂ ଭାରତ ତାର ଦମଦାର ଖେଳ ପ୍ରଦର୍ଶନ କରିବ, ଏ ଆଶା ସମସ୍ତଙ୍କର ରହିଛି। ତ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ଭାରତ କିଭଳି ଭାବେ ଖେଳିବ ଏବଂ କିଏ କାହାର ଫେଭରେଟ୍ ପ୍ଲେୟର ଏବଂ କିଏ କ'ଣ ପରଫର୍ମାନ୍ସ ଆଶା ରଖିବ, ତାକୁ ନେଇକି ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ପ୍ରଥମେ ଦେଖନ୍ତୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ତାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଚଳିତ ବିଶ୍ୱକପ୍ କ୍ରିକେଟରେ ଖେଳିବାକୁ ଯାଉଛି, ତ କ'ଣ ଆଶା ରହିବ?
ସାର୍, ଆଶା କି ଏହା ତ ଇଣ୍ଡିଆ ବିଜୟ ହାସଲ ହିଁ କରିବ, ଯେହେତୁ ଆମର ଟିମ୍ ସ୍କ୍ୱାଡଟା ବହୁତ ଭଲ ହେଇଛି ସାର୍। ତ ମୁଁ ଆଶା କରେ କିଙ୍ଗ କୋହଲି, ଯାହାକୁ ୱାର୍ଲଡର ଚେସ୍ ମାଷ୍ଟର କୁହନ୍ତି, ତ ଆଶା କରେ ସେ ନିଶ୍ଚୟ ଭାବେ ଏଥର ସେଞ୍ଚୁରୀ ଦେବ ଆଉ ତାର ବେଷ୍ଟ ଦେବ। ଆଉ ବୋଲିଂରେ ଆଶା ରହିଛି ସାର୍, ମୋର ଫେଭରାଇଟ୍ ଯିଏକି ଜସପ୍ରୀତ ବୁମରା, ସେ ନିଶ୍ଚୟ ବ୍ୟାଟ୍ ଦେବ। Thank you sir.
କ'ଣ ଆଶା ରଖୁଛନ୍ତି?
ସାର୍, ଯେହେତୁ ଇଣ୍ଡିଆ ଜିତିବ ସେତିକି ହିଁ ଆଶା ରହିଛି ଏବଂ ଇଣ୍ଡିଆ ଜିତି ଯେପରି ୱାର୍ଲଡ କପ୍ ଏଥର ଆମର ହିଁ ହେବ।
ନିଶ୍ଚିତ ରୂପେ ବିଶ୍ୱକପ କ୍ରିକେଟ କେବଳ ଆମର ହିଁ ହେବ, କାହିଁକି ଅନେକ ଷ୍ଟାର ଖେଳାଳି ରହିଛନ୍ତି। ଯଦି କହିବା ବ୍ୟାଟିଂ କଥା ଦେଖିବା, ତାହେଲେ କେଏଲ୍ ରାହୁଲ ରହିଛନ୍ତି, ରୋହିତ ଶର୍ମା ରହିଛନ୍ତି, ବିରାଟ କୋହଲି ରହିଛନ୍ତି। କ'ଣ ଆଶା ରହିବ?
ବିରାଟ କୋହଲି, କେଏଲ୍ ରାହୁଲ ଦୁଇ ଜଣ ଯାକ ଭଲ ବ୍ୟାଟିଂ କରିବେ, ସେଞ୍ଚୁରୀ ବି ମାରିବେ ଆଉ ଆମ ଇଣ୍ଡିଆକୁ ୱିନିଂ ମାନେ ଫାଇନାଲକୁ ନେବେ।
ନିଶ୍ଚିତ ରୂପେ ଫାଇନାଲ ନେବେ ଏ ଆଶା ରହିଛି। ଯଦି ଆମର ଟସ୍ ଯଦି ରହିବ, ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି ଭାବୁଛନ୍ତି?
ସାର୍, 100% ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି ଆମେ ଭାବୁଛୁ। ଇଣ୍ଡିଆ ଯଦି ଟଚ୍ ରହିଲା, ତାମାନେ ଆଗକୁ ବଢ଼ିବାକୁ ଯେମିତି ହେଲେ ବି ହେଇପାରିବ।
ଯଦି ଟସ୍ ଜିତିବ ଇଣ୍ଡିଆ, ତାହେଲେ କ'ଣ ନେବା ଉଚିତ?
ବ୍ୟାଟିଂଟା ନେବା ଉଚିତ ସାର୍।
କାହିଁକି?
ବ୍ୟାଟିଂ ଗତ ଯେଉଁ ମ୍ୟାଚ୍ରେ ହେଇଥିଲା, ବ୍ୟାଟିଂଟା ସେକେଣ୍ଡ ଫାଷ୍ଟ ହେଇ ମଧ୍ୟ ହାରି ଯାଇଥିଲେ, ଗୋଟିଏ ଭୁଲ ପାଇଁ ବୋଲି ହାରି ଯାଇଥିଲେ, ପରାସ୍ତ ହୋଇଯାଇଥିଲେ, ନ୍ୟୁଜିଲାଣ୍ଡ ହରାଇ ଦେଇଛନ୍ତି। ଆଜି ଆଉ ଯେଉଁ ରେଭେଞ୍ଜ ନେବାର ଇଏ ଅଛି, ରେଭେଞ୍ଜ ନେବେ ଆଉ ବ୍ୟାଟିଂ କରିକି ଭଲ ସ୍କୋରକୁ ଆଗକୁ ବଢ଼େଇବେ।
ଯଦି ମନେକର ଭାରତ ଟସ୍ ୱିନ୍ କରିକି ବୋଲିଂ ଚୁଜ୍ କଲା ବା ନ୍ୟୁଜିଲାଣ୍ଡ ଟସ୍ ଯଦି ଜିତୁଛି, ତାହେଲେ ଭାରତକୁ ଫିଲ୍ଡିଂ ପାଇଁ ବୋଲିକି ସେ ଅଫର୍ ଦେଲା, ତାହେଲେ ନ୍ୟୁଜିଲାଣ୍ଡ ଯଦି ହାଇ ସ୍କୋର କଲା, ତାହେଲେ ଭାରତ ଚେଜ୍ କରିବା ପାଇଁ ସଫଳ ହେବ, ଏ ଆଶା ରହିଛି?
ହଁ, ନିଶ୍ଚିନ୍ତ ରୂପେ ଆମେ କହିବୁ ସଫଳ ହେବ, କାରଣ ଆମର ହିଁ ସମସ୍ତେ ମଧ୍ୟ ସେଞ୍ଚୁରୀ ରୂପେ ବାଡ଼େଇବେ, ଏଇଟା ହିଁ ଆମର ଆଶା।
ଆଚ୍ଛା, ଯଦି ବୋଲିଂ କଥା ଦେଖିବା, ତାହେଲେ କେମିତି କ'ଣ ଦେଖିବା?
ହଁ, ବୋଲିଂ ତ ନିଶ୍ଚୟ ରୂପେ ଭଲ ହେବ ଆମେ କହୁଛୁ। ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ ସମସ୍ତେ ମଧ୍ୟ ବୋଲିଂ ପରଫର୍ମାନ୍ସ ଭଲ କରିବେ।
କ'ଣ ଆଶା ରହିଛି?
ଆଶା ତ ନିଶ୍ଚୟ ରୂପେ ଭଲ ବୋଲିଂ କରିବେ।
ଭାରତ
ଭାରତ ନିଶ୍ଚୟ ରୂପେ ଜିତିବ, ବିଜେତା ଆମର ଏଇଟା ଲକ୍ଷ୍ୟ।
ନିଶ୍ଚିତ ରୂପେ ଭାରତ ବିଜୟ ହେବ ଏ ଆଶା ତ ସମସ୍ତେ ରହୁଛନ୍ତି, କ୍ରିକେଟ ପ୍ରେମୀମାନେ ଶୁଣୁଥିଲେ। ଆଉ ଗୋଟେ ପ୍ରତିକ୍ରିୟା ନେବା। ଯେହେତୁ ଭାରତ ନ୍ୟୁଜିଲାଣ୍ଡ ତାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳିଛି ଏବଂ ଯଦି ଲାଷ୍ଟ ୱାର୍ଲଡ କପ୍ ଦେଖିବା, 2019 ମସିହାରେ ଦେଖିବା, ସେମ୍ ସେମିଫାଇନାଲ ପଡ଼ିଥିଲା ଭାରତ ସହିତ ନ୍ୟୁଜିଲାଣ୍ଡ, କିନ୍ତୁ ଭାରତକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ତ ଚଳିତ ବିଶ୍ୱକପରେ ଯେତେବେଳେ ଭାରତ ନ୍ୟୁଜିଲାଣ୍ଡ ସହିତ ଖେଳୁଛି, କ'ଣ ଆଶା ରଖିଛନ୍ତି?
ଆମର ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ତିନିଟା ଜାଗାରେ ଆମର ଇଣ୍ଡିଆ ଭଲ ଥିବାରୁ ଆମ ଇଣ୍ଡିଆ ହିଁ ଜିତିବ ଆମେ ଆଶା କରୁଛୁ। ଆଉ ଆମର 9ଟି ଯାକ ମ୍ୟାଚ୍ରେ ଆମ ଇଣ୍ଡିଆ ହିଁ ଜିତିଛି, ଆଉ ଏଇଥିରେ ବି ଆମ ଇଣ୍ଡିଆ ହିଁ ଜିତିବ ଆମେ ଆଶା କରୁଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଯେ ସମସ୍ତେ କହୁଛନ୍ତି ଯେ 9ଟି ମ୍ୟାଚ୍ ଯଦି ଆମେ ଦେଖିବା କ୍ରମାଗତ ଭାବେ, ତାହେଲେ ଇଣ୍ଡିଆ ଗତ 9ଟି ମ୍ୟାଚ୍ ଖେଳିକି ଭଲ ଦମଦାର ପ୍ରଦର୍ଶନ କରିଛି, ଏପର୍ଯ୍ୟନ୍ତ ଅପରାଜୟ ରହିଛି, କୌଣସି ମ୍ୟାଚ୍ ବି ହାରିନି, 9ଟି ଆଗ ମ୍ୟାଚ୍ରେ ବିଜୟ ଲାଭ କରିଛି। ଆଜି ଯେତେବେଳେ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ୱାଙ୍ଖେଡ଼େ ଷ୍ଟାଡିୟମ ମୁମ୍ବାଇରେ ହେଉଛି, ନିଶ୍ଚିତ।
ଇଣ୍ଡିଆ ହିଁ ଇଣ୍ଡିଆ, ଯେମିତି ସମସ୍ତେ କହିଲେ, ଜିତେଗା ତ ଇଣ୍ଡିଆ ହିଁ ଇଣ୍ଡିଆ, ଇଣ୍ଡିଆ। ଆମେ ଇଣ୍ଡିଆକୁ ସପୋର୍ଟ କରିବା। ଆମେ ନ୍ୟୁଜିଲାଣ୍ଡ ଟିମ୍ ବିଷୟରେ କଥା ହେଉଥିଲେ ଆଣ୍ଡ ଆମେ ଆମର ଯେଉଁ ସହକର୍ମୀମାନେ ଅଛନ୍ତି ବାହାରେ, ତାଙ୍କର ଯେଉଁ ପିଲାମାନଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ବିଷୟ ତାଙ୍କ ସାଙ୍ଗରେ ବି ଆମେ କଥା ହେଉଥିଲେ। କିନ୍ତୁ ଏବେ ରଶ୍ମି ସାର୍ଙ୍କୁ ମୋର କ୍ୱେଶ୍ଚିନ୍, ସାର୍, ଡେଭନ୍ କନୱେ ଆଣ୍ଡ ରଚିନ ରବୀନ୍ଦ୍ର, ଏଇ ଯେଉଁ ଯୋଡ଼ିଟା, ଏଇଟା କେତେ ଖତରନାକ ହେବ ଇଣ୍ଡିଆ ଏଗେନଷ୍ଟରେ?
ଦେଖନ୍ତୁ, ବୋଥ୍ ଆର୍ ଲେଫ୍ଟ ହ୍ୟାଣ୍ଡର୍ସ। ଗୋଟେ ଜିନିଷ ତାଙ୍କୁ ଚ୍ୟାଲେଞ୍ଜ ହେବ ବୁମରାକୁ, ନୋ ଡାଉଟ୍। ବାକି ରହିଲା କନୱେଙ୍କର ଫର୍ମ ସେତେ ଭଲ ଚାଲିନି। ନୋ ଓନ୍ଲି ଥ୍ରେଟ୍ ହେବ ରବୀନ୍ଦ୍ର, ରଚିନ ରବୀନ୍ଦ୍ର ଯିଏ, ସେ ଗୋଟିଏ ଥ୍ରେଟ୍, because ସେ ଭଲ ଟଚ୍ରେ ଅଛନ୍ତି, ଭଲ ବ୍ୟାଟିଂ ବି କରୁଛନ୍ତି ଆମେ ଯଦି ଦେଖିବା ଆସିବା। ତେଣୁ ଓପନିଂ ଷ୍ଟାର୍ଟ ଉପରେ ତ ନିଶ୍ଚିତ ଫୋକସ୍ ରହିବ ନ୍ୟୁଜିଲାଣ୍ଡ ଟିମ୍ର। At the same time they have challenge ହେଉଛି ସାମ୍ନାରେ ବୁମରା ଆସିବ, ସେଇଟା ହେଉଛି ବିଗେଷ୍ଟ ବ୍ୟାଟେଲ୍ ହେବ ତାଙ୍କ ଭିତରେ। ତ ଯେମିତି ଆମେ ଯଦି ଯେମିତି କ୍ଷୀରୋଦ କହୁଥିଲେ, ବୁମରାଙ୍କର ଯଦି ଷ୍ଟାର୍ଟସ୍ ଏଇ ଯେଉଁ ୱାର୍ଲଡ଼ କପ୍ରେ ଦେଖିବ, ମାତ୍ର ଇକୋନୋମି ପାୱାର ପ୍ଲେୟର ସ୍ପେସିଫିକଲି ଯଦି ଉଠେଇବି ତ ମାତ୍ର 3 ପଏଣ୍ଟ ସମଥିଙ୍ଗ ଦେଇଛନ୍ତି। ତ କେଉଁଟା ଗୋଟେ ସେଇଟା ଚ୍ୟାଲେଞ୍ଜ ଗୋଟେ ତାଙ୍କୁ ଫେସ୍ କରିବାକୁ ପଡ଼ିବ। ଏଗେନ୍ ମୁଁ ଯଦି ବୋଲିଂ ଆଟାକ୍ ଇଣ୍ଡିଆର ଟିକେ ଆପଣ ଯଦି ଆଗକୁ ଯିବି, କେଉଁଟା ଗୋଟେ କ୍ରୁସିଆଲ ରୋଲ୍ ଆସିବ କୁଲଦୀପ ଯାଦବଙ୍କର।
ଆଜ୍ଞା।
Because ଆମେ ଜାଣିଛୁ ୱାଙ୍ଖେଡ଼େ ୱିକେଟ୍ରେ ପେସ୍ ଆଣ୍ଡ ବାଉନ୍ସ ଅଛି ଭଲ, ଯେଉଁଥିରେ ଭଲ ଷ୍ଟ୍ରୋକ୍ସ ବାଜିବ ଆଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ ରନ୍ କରନ୍ତି, ହାଇ ସ୍କୋରିଂ ଗେମ୍ ହୁଏ। ଆଣ୍ଡ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ ଇଜିଅର୍ ହେବ ତାଙ୍କ ପେସ୍ ଆଣ୍ଡ ବାଉନ୍ସ ମ୍ୟାନେଜ୍ କରିବାକୁ rather than slow spinner. Slow spinner ମୁଁ ଜାଡେଜାଙ୍କ କଥା ସେଥିପାଇଁ କହିଲି ସ୍ଲୋ ସ୍ପିନର। ତ କେଉଁଠି ନା କେଉଁଠି ଦେଖିବେ କୁଲଦୀପ ଯାଦବ କ୍ରୁସିଆଲ ରୋଲ୍ ପ୍ଲେ କରି ମୋତେ କେ ସମହାଉ ଫିଲ୍ ହେଉଛି, ଗଟ୍ ଫିଲିଂ ଇନକମ୍ରେ ଆମର ଯେତେବେଳେ ବୋଲିଂ ୟୁନିଟ୍ ଆସୁଛନ୍ତି ବୋଲିଂ କରିବାକୁ ଆଣ୍ଡ ଲେଫ୍ଟ ହ୍ୟାଣ୍ଡର ମ୍ୟାକ୍ସିମମ୍ ଅଛନ୍ତି। ଆର ଆମର ଯଦି ନ୍ୟୁଜିଲାଣ୍ଡ ବ୍ୟାଟିଂ ଲାଇନ୍ ଅପ୍ ଦେଖିବେ, ଆମର ଆଉଟ୍ ଗୋଇଂ ବୋଲର ଗୋଟିଏ ଯଦି ଦେଖିବି ଚାଇନା ମ୍ୟାନ୍ କୁଲଦୀପ ଅଛନ୍ତି। ଆପଣ ଟିକେ ଆଗରୁ ପଚାରିଲେ ଅଶ୍ୱିନଙ୍କ ଚାନ୍ସ ଆସିପାରିବ କି, because of ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ରେ ମ୍ୟାକ୍ସିମମ୍ ଲେଫ୍ଟ ହ୍ୟାଣ୍ଡର ଅଛନ୍ତି। ମେ ବି ଗୋଟେ ଆଉଟ୍ ଗୋଇଂ ବୋଲର ଦରକାର, ସିଏ ବି ଗୋଟେ ମାଇଣ୍ଡରେ ଆସିପାରେ ଡିପେଣ୍ଡିଂ ଅପନ୍ ଦ ଯେଉଁ ଷ୍ଟ୍ରିପ୍ଟା କେମିତି ଡ୍ରାଏ ଅଛି। ବଟ୍ ୱିନିଂ କମ୍ବିନେସନ୍ ମୋତେ ଲାଗୁନି ଏତେ ଚେଞ୍ଜେସ୍ କରିବେ straight away in the knockout ଗେମ୍ସରେ।
That's right.
ହଁ।
ୱିନିଂ କମ୍ବିନେସନରେ କିଛି ଛେଡ଼ଖାନି କରିବେନି ଟିମ୍ ମ୍ୟାନେଜମେଣ୍ଟ। ଆଣ୍ଡ ସାର୍, ଯେମିତି କହିଲେ off spinner, lefty righty, sir Firoz sir, ଆମେ ଯେଉଁ ପ୍ରିଭିୟସ୍ ମ୍ୟାଚ୍ରେ ଦେଖିଲେ କି ଆମର 9 ଜଣ ବୋଲିଂ କରିଲେ, ଯେଉଁଠି ଆମର ବିରାଟ କୋହଲି ବି ତାଙ୍କର ଯେଉଁ ମେନସ୍ ଯେଉଁ ବୋଲିଂ କଲେ, ରୋହିତ ଶର୍ମା ବୋଲିଂ କଲେ, ସ୍କାଏ ବୋଲିଂ କଲେ, ଗିଲ୍ ବୋଲିଂ କଲେ। ଆପଣଙ୍କୁ ଲାଗୁଛି ଏଇଟା କୋଉଠି ନା କୋଉଠି ଗୋଟେ ଷ୍ଟ୍ରାଟେଜି କି ୟାଙ୍କ ଟିମ୍ରେ ଅଧିକ ଲେଫ୍ଟ ହ୍ୟାଣ୍ଡର ଯଦି ଅଛନ୍ତି, ଆମେ ସିକ୍ସ ବୋଲିଂ ଅପସନ୍ ତ ନାହିଁ ଆମ ପାଖରେ, ତ ଆମେ ୟାଙ୍କୁ ଦେଇକି କିଛି ଗୋଟେ ଓଭର କରିପାରିବା?
ମୋତେ କାହିଁ ସେମିତି ଲାଗୁନି, କାରଣ ଯେଉଁ 5 ଜଣ ବୋଲର ବୋଲିଂ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ପୁରା ପ୍ଲାନ୍ରେ ରହିଛନ୍ତି ଏବଂ ଭଲ ବୋଲିଂ କରୁଛନ୍ତି। ଆଉ ଏଇଟା ଯେହେତୁ 50 ଓଭରିଆ ମ୍ୟାଚ୍, ଯଦି ଗୋଟେ କିଏ ସ୍ପେଲ୍ କେଉଁଠି ପକେଇଲା, ଖରାପ ପକେଇଲା କି ଗୋଟେ 2 ଓଭର ହେଲା, ତାକୁ ପୁଣି ଥରେ ସେକେଣ୍ଡ ସ୍ପେଲ୍କୁ ଆଣିପାରିବେ। ତେଣୁ ମୋତେ ଲାଗୁନି କାହାକୁ ଯଦି ଏମିତିରେ ରୋହିତ ଶର୍ମା ବେଶ ଭଲ ଆଗରୁ ବୋଲିଂ କରୁଥିଲେ, କିନ୍ତୁ ସେ ଏଇ ୱିକେଟ୍ରେ ମୋତେ ଲାଗୁନି ଏଇଭଳିଆ ନକଆଉଟ୍ ଷ୍ଟେଜ୍ରେ ସେ ବୋଲିଂ କରିବେ। ଆଉ ଯେମିତି ରଶ୍ମି କହୁଥିଲେ ଇଏ ରବୀନ୍ଦ୍ର କଥା, କିନ୍ତୁ ମୋତେ ଲାଗୁଛି ଆହୁରି ଜଣେ ବ୍ୟାଟ୍ସମ୍ୟାନ୍ ତାଙ୍କ ଉପରେ ବହୁତ କିଛି ଇଏ ରହିବ, ଡାରେଲ ମିଚେଲ, ଯିଏକି ଇଣ୍ଡିଆ ସହିତ ସେଞ୍ଚୁରୀ କରିଥିଲେ ଆଉ ଭଲ ଖେଳିଥିଲେ।
ସେଞ୍ଚୁରୀ କରିଥିଲେ।
ଯେମିତିକି କୁଲଦୀପ ଯାଦବଙ୍କୁ ସେ ବହୁତ ବଢ଼ିଆ ଖେଳିଥିଲେ ସେ ମ୍ୟାଚ୍ରେ। ତ ତାଙ୍କ ୱିକେଟ୍ଟା କି ୱିକେଟ୍ ରହିବ ଆଜି? ମୋତେ ଯେତିକି ଲାଗୁଛି, ତାଙ୍କ ୱିକେଟ୍ ଯଦି ଆମେ ସହଳ ନେଇପାରୁଛେ, ତାହେଲେ ଆମେ ମ୍ୟାଚ୍ରେ ମାନେ ଫେଭରିଟ୍ ହେଇଯିବା ଆଉ ଇଜିଲି ତାଙ୍କୁ ଆମେ ଆଉଟ୍ କରିପାରିବା, କାରଣ ସେ ବହୁତ ଗୁଡ଼ିଏ ଭଲ ସଟ୍ ଖେଳିଥିଲେ ଆଉ ବଡ଼ ସେଞ୍ଚୁରୀ ମଧ୍ୟ କରିଥିଲେ। ଆଉ ଡେଭନ୍ କନୱେ ଯଦିଓ ବେଶୀ ରନ୍ କରିନାହାନ୍ତି, ସିଏ ଗୋଟେ କି ପ୍ଲେୟାର। ଯଦି ତାଙ୍କୁ ଆମେ ଜଲ୍ଦି ଆଉଟ୍ ନ କରୁଛେ, ସେ ଲମ୍ବା ଇନିଂସ ଖେଳିଥାନ୍ତି। ସେଇଟା ଗୋଟେ ବଡ଼ ଫ୍ୟାକ୍ଟର। ଆଉ ବାକି ରହିଲା ୱିଲିୟମସନ୍ ତାଙ୍କର ରହିଛନ୍ତି। ୱିଲିୟମସନ୍ ନ୍ୟାଚୁରାଲି ସ୍ଲୋ ୱିକେଟ୍ ଖେଳନ୍ତି।
ୱିଲିୟମସନ୍ ଲାଷ୍ଟ ମ୍ୟାଚ୍ରେ ସାର୍ ନଥିଲେ, ୱିଲିୟମସନ୍ ଲାଷ୍ଟ ମ୍ୟାଚ୍ରେ ନଥିଲେ। ୱିଲିୟମସନ୍ ଲେସ୍ ନ୍ୟୁଜିଲାଣ୍ଡକୁ ଆମେ ହରେଇଥିଲେ, ୱିଲିୟମସନ୍ ଆଜି ଅଛନ୍ତି, ଏଇଟା କେତେ ବଡ଼ ଇମ୍ପାକ୍ଟ ପଡ଼ିବ?
ମୋତେ ସେମିତି ଗୋଟେ ବିଶେଷ ଫରକ ପଡ଼ିବନି, କାରଣ ଏକଦିବସୀୟ କ୍ରିକେଟ ଯଦିଓ ତାଙ୍କର ପ୍ରେଜେନ୍ସଟା ନିଶ୍ଚିନ୍ତ ନ୍ୟୁଜିଲାଣ୍ଡ ଟିମ୍କୁ ମୋରାଲ ବୁଷ୍ଟ କରିବ, ଦଳର ମୁଖ୍ୟ ଆୟୁଧ ଏବଂ ଅଧିନାୟକ ମଧ୍ୟ ସେ। ଆଉ କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, 2000 ଏଇ ନିକଟ ଅତୀତରେ ଚାରିଟି ଯାକ ୱାନଡେରେ ଆମେ ଜିତିଛେ ତାଙ୍କୁ, ନ୍ୟୁଜିଲାଣ୍ଡକୁ। ଆମେ 4 ବର୍ଷ ତଳ କଥା ଚିନ୍ତା କରୁଛେ, କିନ୍ତୁ ଯେମିତିକି ରଶ୍ମି କହିଲେ, ମୁଁ ପୁରା ତାଙ୍କ କଥାରେ ସହମତ। ବର୍ତ୍ତମାନ କ୍ରିକେଟ କିଏ କ'ଣ ଖେଳୁଛି ଆଉ ଚଳିତ ୱାର୍ଲଡ କପ୍ରେ ଭାରତ ଯେମିତି କ୍ରିକେଟ ଖେଳୁଛି, ଭାରତୀୟ ଟିମ୍, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛେ। ଖାଲି ଏଇଟା ଆମେ ଷ୍ଟୁଡ଼ିଓରେ ବସି ଆନାଲାଇଜ୍ କରୁନେ, ଦେଖୁଛେ ସେ ଖେଳୁଛନ୍ତି ବେଟର କ୍ରିକେଟ ସମସ୍ତେ।
ବିଲକୁଲ, ଆମେ ଏଇଟା ଦେଖି ସାରିଛେ କି ଏତେ ଭଲ ଖେଳୁଛନ୍ତି।
ଆଉ ଆଗରୁ ଥିଲା ଦୁଇ ତିନି ଜଣ ପିଲା ଭଲ ଖେଳୁଥିଲେ, ତେନ୍ଦୁଲକର ଆଉଟ୍ ହେଇଗଲା କି ଧୋନି ଆଉଟ୍ ହେଇଗଲା, ଗେମ୍ ଓଭର, କି ଗମ୍ଭୀର ଆଉଟ୍ ହେଇଗଲା, ଗେମ୍ ଓଭର। କିନ୍ତୁ ବର୍ତ୍ତମାନ ଯେଉଁ 7 ଜଣ ବ୍ୟାଟିଂ, ଜାଡେଜା ଯାଏଁ ବହୁତ ସମୟ ବ୍ୟାଟିଂ ମିଳୁନି କି ସୂର୍ଯ୍ୟକୁମାର ବି ବ୍ୟାଟିଂ ମିଳୁନି।
ସାର୍, ବ୍ୟାଟିଂ ମୋତେ ଅପଡେଟ୍ ଏବେ ଆସିଲା କି India has won the toss and they have chosen to bat first. କେତେ ବଡ଼ ଆଡଭାଣ୍ଟେଜ ସାର୍, ପ୍ରିୟ ଭାଇ?
ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍, କାହିଁକି ଗୋଟେ ବିଗ୍ ମ୍ୟାଚ୍, ଏଇଟା ଗୋଟେ ବଡ଼ ମ୍ୟାଚ୍ରେ ଆମେ ଯଦି ଗୋଟେ ବଡ଼ ସ୍କୋର କରୁଛେ ଫାର୍ଷ୍ଟ ବ୍ୟାଟିଂ କରିକିରି, ଯଦି ଗୋଟେ 320 ରନ୍ କି 330 ରନ୍ ବୋର୍ଡ଼ରେ ରଖୁଛେ, ଆମ ବୋଲିଂ ୟୁନିଟ୍ ବଢ଼ିଆ କରୁଛି। ଆଉ ସେକେଣ୍ଡ ହାଫ୍ରେ ଫାର୍ଷ୍ଟ 10 ଓଭର ବଲ୍ ଟିକେ ମୁଭମେଣ୍ଟ ହେଉଛି, ତ ଗୋଟେ ଫାଷ୍ଟ ବ୍ୟାଟିଂ ଗୋଟେ ଟାର୍ଗେଟ୍ ସେଟ୍ କରିବା ବି ବ୍ୟାଟ୍ସମ୍ୟାନ୍ ଉପରେ ବେଶୀ ପ୍ରେସର ରହିବନି ଆଉ ଫିୟରଲେସ୍ କ୍ରିକେଟ୍ ଖେଳିବେ। ତେଣୁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ମୁଁ କହିବି।
ବିଲକୁଲ, ବହୁତ ବଡ଼ ଆଡଭାଣ୍ଟେଜ ଯେମିତି ଆପଣ ସାର୍ କହିଲେ। ପ୍ରିୟ ଭାଇ, ଆପଣଙ୍କୁ ପଚାରିବି keeper to keeper question again. Tom Latham ତାଙ୍କର ବହୁତ ଭଲ ଫର୍ମରେ ନାହାନ୍ତି ଆଣ୍ଡ ଏଇଟା ସେ ଇଣ୍ଡିଆ ଅଗେନଷ୍ଟରେ ସବୁବେଳେ ଗୋଟେ ଭଲ ପରଫର୍ମାନ୍ସ ଦିଅନ୍ତି। ତ ଟମ୍ ଲେଥମ୍ ଆପଣଙ୍କୁ ଲାଗୁଛି କି he has some runs due and ଆଜି ସେ ଭଲ ସ୍କୋର କରିପାରିବେ? ଆମକୁ ଡରିବା କଥା କି ଲେଥମ୍ ଟୁ?
ଦେଖନ୍ତୁ, ଆମର ରିସେଣ୍ଟ ପାସ୍ରେ ଯେମିତି ରଶ୍ମି କହିଲେ, ବୋଲିଂ ଏତେ ମାନେ ଭଲ ହେଉଛି। ରିସେଣ୍ଟ ପାସ୍ ଏସିଆ କପ୍ଠୁ ନିଅନ୍ତୁ ତ ବୋଲିଂ ଯେମିତି ଷ୍ଟାଣ୍ଡାର୍ଡ଼ ଅପ୍ ହେଇଛି, ତ ମୋତେ ଲାଗୁନି ସେତେ ଥ୍ରେଟ୍ ଆସିବ। ବଟ୍ ଷ୍ଟିଲ୍ ଆପଣ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ସେ କମ୍ବ୍ୟାକ୍ ବି କେତେବେଳେ ବି କରିପାରନ୍ତି। ତ ହୋପଫୁଲି ବଡ଼ ରନ୍ କରିକି ତାଙ୍କୁ ଅଟକେଇବାଟା ଆମର ଇଏ ରହିବ।
କିନ୍ତୁ ସାର୍, ଆପଣ ଲାଇକ୍ ଦେଖିଛନ୍ତି କି ଟିମ୍ ସାଉଦିର ଏତେ ଭଲ ପରଫର୍ମାନ୍ସ ଆସୁନି ଆଣ୍ଡ ମୁମ୍ବାଇ ଭଳିଆ ଜାଗାରେ ଗୋଟେ ହାଇଟ୍ରୁ ଯଦି ଗୋଟେ ଲମ୍ବା ବୋଲର ବୋଲିଂ କରିବ ଲାଇକ୍ କାଇଲ୍ ଜେମିସନ୍, ତ ଇମ୍ପାକ୍ଟ ପଡ଼ିବ? ଆପଣଙ୍କୁ ଲାଗୁଛି ଟିମ୍ ସାଉଦି ଜାଗାରେ କାଇଲ୍ ଜେମିସନ୍ ଖେଳିବେ? କାହିଁକିନା ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ରେ ମନେ ଅଛି ସେ ବହୁତ ଭଲ ବୋଲିଂ କରିଥିଲେ ଇଣ୍ଡିଆ ଅଗେନଷ୍ଟରେ।
ନାଇଁ, ସାଉଦିଙ୍କ ବୋଲିଂ ଶୈଳୀ ହଉ କିମ୍ବା ଆପଣଙ୍କର ଏନି ଟିକେ ଯିଏ ହାଇଟ୍ ଅଧିକା ଥିବ ବୋଲର, ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ଟିକେ ବାଉନ୍ସଟା ଅଧିକା ମିଳେ, because ତାଙ୍କର ହାଇ ଆର୍ମ ଆକ୍ସନ୍ ଯାହାର ବି ଥାଏ, ତ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ବଟ୍ ଏବେ ପିଚ୍ କଣ୍ଡିସନ୍ ଦେଖିକି ଟସ୍ ଜିତିଲା ପରେ ବ୍ୟାଟିଂ ଯେଉଁ ନିଆଯାଇଛି, ସେଇଟା ମୁଁ କହିବି ଯେ ଯେକୌଣସି ବୋଲିଂ ଆଟାକ୍ ଆସିଲେ ବି ଯେଉଁ ଭଳିଆ ଫ୍ଲୋରେ ଅଛନ୍ତି ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା, ପର୍ଟିକୁଲାରଲି ଓପନିଂ, ସେ ଯେମିତି କହୁଥିଲି ତିନିଟା ଫେଜ୍ରେ 15, 20, 15। ସୋ ଫାର୍ଷ୍ଟ 15 ଓଭର୍ସରେ କେତେ ଆମେ ଆଡ଼ଭାଣ୍ଟେଜ୍ ଉଠେଇ ପାରୁଛେ ଆଉ କେତେ ଆମେ ରନ୍ସ ନେଇପାରୁଛେ କମ୍ କମ୍ ୱିକେଟ୍ ବିନିମୟରେ, ସେଇଟା ହେଉଛି ସବୁଠୁ ମୂଳ ମନ୍ତ୍ର। ଏବଂ ଯଦି ବି କିଛି ୱିକେଟ୍ ଜଲ୍ଦି ଯାଉଛି, ତାହେଲେ ମଝି ପାର୍ଟଟା ଆମେ କେମିତି ଆଡ଼ଜଷ୍ଟ କରୁଛେ, ଯେଉଁଟାକି ଆମେ କହିବା ନମ୍ବର 3, 4, 5।
ତ ଏଇ ତିନି ଜଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ବହୁତ କ୍ରୁସିଆଲ। କିନ୍ତୁ ସେଇ ତିନି ଜଣଙ୍କ ଭିତରୁ ଦୁଇ ଜଣ ଯେମିତି ହେଲେ ବି ସକ୍ସେସ୍ ହେବା ଦରକାର ଆଉ ବଡ଼ ସ୍କୋର କରିବା ଦରକାର। ସେଇ ତିନି ଜଣଙ୍କ ଭିତରେ ବିରାଟ କୋହଲି ବି ରହୁଛନ୍ତି। ସୋ ସେଇଥିଲାଗି ସେଇ ଯେଉଁ ପାର୍ଟଟା ଯେଉଁଟାରେ ପ୍ରଥମେ ଓପନିଂ ଯଦି କିଛି ଫମ୍ବଲ୍ କରୁଛି, ତାହେଲେ ସେଇ ତିନି ଜଣଙ୍କ ଉପରେ ବହୁତ ଡିପେଣ୍ଡ କରୁଛି। ବଟ୍ ମୁଁ ଆଶା କରୁଛି ଯେ ଆଜି ଯେହେତୁ ପ୍ରଥମେ ବ୍ୟାଟିଂ ନିଆହେଇଛି, ଗୋଟେ ଭଲ 300 ପ୍ଲସ୍ର ଗୋଟେ ଭଲ ସ୍କୋର ହେବ ଏବଂ ସେଇଟା ହିଁ ଗୋଟେ ପ୍ରଥମେ ବଡ଼ ଟୋଟାଲ୍ ଯଦି କରିଦେଉଛେ, ସେଇଟା ହିଁ ଗୋଟେ ବଡ଼ ପ୍ରେସର। ଆଉ ମୋରାଲି ଆମେ ଏବଂ ଗୋଟେ ମେଣ୍ଟାଲି ତାଙ୍କୁ ଗୋଟେ ପ୍ରେସର ରଖିଦେବା from the first ball. So ସେଇଟା ମେଜର। ତାପରେ ବୋଲରମାନଙ୍କ ଦାୟିତ୍ୱ ସେମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ସୋ ଏବେ ପୁରା ଫୋକସ୍ କରିବାକୁ ପଡ଼ିବ କେମିତି ଗୋଟେ ବଡ଼ ଟୋଟାଲ୍ ଆଡ଼କୁ ଆମେ ଯିବା।
ଆଜ୍ଞା, ବଡ଼ ଟୋଟାଲ ଆଗେ ଆଡ଼କୁ ତ ଆମେ ଯିବା ହିଁ, କାହିଁକିନା ଆମେ ଆଗ ବ୍ୟାଟିଂ କରିବା। କିନ୍ତୁ ଆମେ ତାଙ୍କ ସ୍ପିନର୍ସ ବିଷୟରେ କଥା ହେଇନି। ନ୍ୟୁଜିଲାଣ୍ଡର କିୱି ସ୍ପିନର୍ସ ଯେଉଁମାନେ ଅଛନ୍ତି, ଯେମିତି ମିଚ୍ ସାଣ୍ଟନର ଅଛନ୍ତି and Rachin Ravindra, he is basically a spinner only. ତ ରଶ୍ମି ସାର୍, କେତେ ମହତ୍ୱପୂର୍ଣ୍ଣ ତାଙ୍କ ପରଫର୍ମାନ୍ସ ରହିବ ଆମ ବ୍ୟାଟର୍ସ ଅଗେନ୍ଷ୍ଟରେ?
ଦେଖନ୍ତୁ, ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଯଦି ଦେଖିବେ, ସାଣ୍ଟନର ସବୁଠୁ ବେଷ୍ଟ ବୋଲିଂ କରୁଛନ୍ତି, no doubt. Rachin Ravindra part time bowler, let's say, ମୁଁ ଯଦି ସେଇ ଆଙ୍ଗଲରୁ କହିବି, is not a pure bowler. ଆଉ ଯିଏ ବି ଥ୍ରେଟ୍ କରିପାରିବେନି ଯେଉଁ ୱିକେଟ୍ ନେଲା ବାଲା ଆମର ଯେତିକି ବ୍ୟାଟ୍ସମ୍ୟାନ୍ କ୍ୱାଲିଟି ଅଛି। ଓନ୍ଲି ଆମକୁ ସାଣ୍ଟନରକୁ ଟିକେ କ୍ଲିୟର କ୍ଲେଭରଲି ଖେଳିବାକୁ ପଡ଼ିବ। ଆଣ୍ଡ ବାକି ରହିଲା, ଯଦି ଇଣ୍ଡିଆନ୍ ବ୍ୟାଟିଂ ଉପରେ ଟିକେ ଯଦି ତାଙ୍କ ବୋଲିଂକୁ ନେଉଛନ୍ତି, ଏ ୱିକେଟ୍ର ସ୍ପିନର, ଯେମିତି ମୁଁ ଆଗରୁ କହିଲି ଯେ ସ୍ପିନର ରୋଲ୍ ମ୍ୟାକ୍ସିମମ୍ ରହିବ, କାରଣ ମିଡ଼ିୟମ୍ ପେସରକୁ କେଉଁଠି ନା କେଉଁଠି ମାଡ଼ ବସିବ, ମାଡ଼ ହେବ ବି, ରନ୍ ବି ହେବ ହାଇ ସ୍କୋରିଂ ଗେମ୍ରେ। ଆଣ୍ଡ ପେସ୍ ଆଣ୍ଡ ବାଉନ୍ସ ଯେମିତି କହିଲି, ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ବି ୟୁଜ୍ ଟୁ ବର୍ତ୍ତମାନ ହେଇଗଲାଣି, ୱାନଖେଡ଼େ ୱିକେଟ୍ ସେମିତି ଆସିବ। ଆଣ୍ଡ ଆମର କିୱି ବ୍ୟାଟ୍ସମ୍ୟାନ୍ ବି ସେମାନେ ଅଛନ୍ତି ରେଡ଼ି ହେଇକି। ତ ସ୍ପିନରକୁ ଆମକୁ ଟିକେ ଟାକ୍ଟିକାଲି ପ୍ଲାନ୍ କରିବାକୁ ପଡ଼ିବ, କେଉଁ ବୋଲରକୁ ଆମେ ଚାର୍ଜ କରିପାରୁ, କେଉଁ ଟିକେ କେୟାରଫୁଲ୍ ନେବାକୁ ପଡ଼ିବ। ତ ନା ଦେଖ, ଆମେ ଯଦି କହିବା ସବୁ ବ୍ୟାଟ୍ସମ୍ୟାନଙ୍କ ଉପରେ ଯଦି ଟିକେ ଆକଳନ କରିବି, ଆପଣ ଦେଖନ୍ତୁ, ସମସ୍ତେ ତାଙ୍କ ରେସ୍ପନ୍ସିବିଲିଟି ନେଉଛନ୍ତି। ଗୋଟେ ତ ଅଛି ଆଜ୍ ଏ ବ୍ୟାଟ୍ସମ୍ୟାନ୍ ରନ୍ କରିବା, ତାର ଜବ୍, ତାଙ୍କ କାମ ସେଟା, ତାଙ୍କ ରୋଲ୍ ଦିଆଯାଇଛି ରନ୍ କରିବ। ବଟ୍ ରେସ୍ପନ୍ସିବିଲିଟି ମିନ୍ସ ଟିମ୍କୁ ଥ୍ରୁ କରାଇବା। Let's ସେ ଇନିସିଆଲ୍ ଧର ଆଉଟ୍ ହେଇଛନ୍ତି, ମୋର କାମ ହେଉଛି ଗୋଟେ ପାର୍ଟନରସିପ୍ କରିକି ଲେଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଯିବି, ଯେଉଁଥିରେ ଗୋଟେ ମୁଁ ଟିମ୍ ପାଇଁ ବଡ଼ ସ୍କୋର ଦେବି। ଇଭିନ୍ if ଯେ ସେକେଣ୍ଡ ବ୍ୟାଟିଂ ଯଦି କରୁଛନ୍ତି, ଆଜି ତ ଫାର୍ଷ୍ଟ ବ୍ୟାଟିଂ କରୁଛନ୍ତି, ତ ମୁଣ୍ଡରେ ସେଇଆ ରହିବ। ତ ବର୍ତ୍ତମାନ ସବୁ ବ୍ୟାଟ୍ସମ୍ୟାନ୍ ଆପଣ ଦେଖନ୍ତୁ, 1 ଟୁ 6 ଯାଏ ସମସ୍ତେ ରେସ୍ପନ୍ସିବିଲିଟି ନେଇ ଖେଳୁଛନ୍ତି, ଯେଉଁଟା is very much biggest strength କହିବି ଇଣ୍ଡିଆନ୍ ବ୍ୟାଟିଂର ବର୍ତ୍ତମାନ।
ଆଜ୍ଞା, ରେସ୍ପନ୍ସିବିଲିଟି ନେଇକି ସାର୍ କହିଲେ, ରେସ୍ପନ୍ସିବିଲିଟି ନେଇକି ଖେଳୁଛନ୍ତି କି ଇରେସ୍ପନ୍ସିବଲ୍ ସଟ୍ସ ମାରି କିଏ ଆଉଟ୍ ହେଉନାହାନ୍ତି। And talking about shots, talking about records, sir, Khirod sir, Virat କୋହଲିର 50th century ଆସୁଛି ଆଜି?
ନିଶ୍ଚିତ ଭାବରେ ସେଇଟା ଗୋଟେ ସମସ୍ତେ, କାରଣ ସଚିନ ତେନ୍ଦୁଲକର ହୋମ୍ରେ ବିରାଟ କୋହଲି ଏଇଭଳିଆ ମ୍ୟାଚ୍ରେ, ଯେଉଁଟାକି ସେମିଫାଇନାଲ୍ ମ୍ୟାଚ୍, ବହୁତ ଦିନ ଧରି ଆମେ ବହୁ ପ୍ରତୀକ୍ଷିତ ରହିଛି କେମିତି ଆମେ ଗୋଟେ ପୁଣି ଚାମ୍ପିୟନ୍ ହେବା ଆଉ ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ ମାତ ଦେବା। ଏଇ ଜାଗାରେ ବିରାଟ କୋହଲି ସବୁବେଳେ ବିଗ୍ ମ୍ୟାଚ୍ ପ୍ଲେୟାର ଆଉ ଭାରତର ସବୁଠାରୁ ବଡ଼ ପ୍ଲେୟାର ସିଏ। ତେଣୁ ଆଜିର ମ୍ୟାଚ୍ରେ ତାଙ୍କର 50ତମ ସେଞ୍ଚୁରୀ ଯଦି ସେ ହାସଲ କରୁଛନ୍ତି, ଏଇଟା ହିଁ ସବୁଠୁ ବଡ଼ ରେକର୍ଡ଼। ଏଇ ଯେଉଁ 50 ସେଞ୍ଚୁରୀଠୁ ବଡ଼ ଉପଲବ୍ଧି ହେବ ଭାରତକୁ ସେମିଫାଇନାଲ୍ ମ୍ୟାଚ୍ରେ ଶତକ ମାରି ଜିତେଇବା। ତେଣୁ ସମସ୍ତ ଦର୍ଶକ ଭଳି ଆମେ ମଧ୍ୟ ଆଶା ରଖିବା ଆଜି ବିରାଟ କୋହଲି ଦାୟିତ୍ୱ ନିଅନ୍ତୁ। ପ୍ରଥମ ବ୍ୟାଟିଂ ପର୍ଯ୍ୟନ୍ତ ଯେମିତି ବ୍ୟାଟିଂ କରିଥିଲେ, ସି ଟ୍ୟାଙ୍କର ରୋଲ୍ ଖେଳିଥିଲେ ଇଡେନ୍ରେ, ସେ ୱିକେଟ୍ରେ ଯଦି ଦେଖିବେ ରୋହିତ ଶର୍ମା ଫାଷ୍ଟରୁ କେମିତି ମାରିଥିଲେ, ଯେମିତିକି ରଶ୍ମି କହୁଥିଲେ ପ୍ଲାନିଂ କେମିତି ଫାଷ୍ଟ କେମିତି ଖେଳିବା, ନୂଆ ବଲ୍ରେ କେମିତି ପାୱାର ପ୍ଲେ ଖେଳିବା, ତାପରେ କେମିତି ବ୍ୟାଟିଂ। ଯେମିତି ମନେକର ଜିତୁ କହିଲା ଯେ ଯେତେବେଳେ ବିରାଟ କୋହଲି ଭିତରେ ରହୁଛି, ଅଲଗା ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଇଜି ହେଇଯାଉଛି, କାରଣ ଫୋକସ୍ଟା ବୋଲରମାନଙ୍କର ସବୁବେଳେ ବିରାଟ କୋହଲି ଉପରେ ରହେ, ତା ୱିକେଟ୍ଟା ନେଇ ତ ଆରପଟ ବ୍ୟାଟ୍ସମ୍ୟାନ୍କୁ ଇଜି ହେଇଯାଏ ସିଏ ରନ୍ କରିବା ପାଇଁ।
ଆଜ୍ଞା
ତ ସବୁବେଳେ ଯିଏ ବି ଗୋଟେ ବଡ଼ ପ୍ଲେୟାର ଖେଳୁଥିବ, ବୋଲରଙ୍କର ଫୋକସ୍ ଥିବ ତାକୁ କେମିତି ଆଉଟ୍ କରିବି। ତ ସେ ବ୍ୟାଟ୍ସମ୍ୟାନ୍ ମାନେ ତା ଭିତରେ ଶ୍ରେୟାସ ଆୟର କେତେବେଳେ ରନ୍ କରିଗଲାଣି 70 ୟାର୍ଡ଼ ରନ୍, କେହି ଫୋକସ୍ କରିନି, ସମସ୍ତେ ଅନେଇଛନ୍ତି ବିରାଟ କୋହଲିର ସେଞ୍ଚୁରୀ। ତ ଏଇ ମ୍ୟାଚ୍ରେ ବି ନେଦରଲ୍ୟାଣ୍ଡ ବିପକ୍ଷରେ ବି ବଢ଼ିଆ ବ୍ୟାଟିଂ କରିଥିଲେ ଶ୍ରେୟାସ ଆୟର ଆଉ କେଏଲ୍ ରାହୁଲ। ସବୁଠୁ ବଡ଼ ଆମର ବଢ଼ିଆ ବ୍ୟାଟ୍ସମ୍ୟାନ୍ ହେଲା କେଏଲ୍ ରାହୁଲ। ସିଏ ତାଙ୍କର ଦାୟିତ୍ୱ ଯେମିତିକି 2 ରନ୍ରେ 3ଟା ୱିକେଟ୍ ପରେ ଯେଉଁ ଦାୟିତ୍ୱ ନେଲେ ଅଷ୍ଟ୍ରେଲିଆ ବିପକ୍ଷରେ, ତେଣୁ ଏଇ ଯେଉଁ ବାଲାନ୍ସ ଆସିଯାଇଛି ଆଉ ରେକର୍ଡ଼ ତ ସୃଷ୍ଟି ହେବ ହିଁ ହେବ ଆଜି ମ୍ୟାଚ୍ରେ। ତେଣୁ ମୋତେ ଲାଗୁଛି ଆଜି ମ୍ୟାଚ୍ରେ ବିରାଟ କୋହଲି ନିଶ୍ଚିତ ତାଙ୍କର ଶତକ ହାସଲ କରିକିରି ଭାରତକୁ ବିଜୟ ଆଣିବେ।
ବିଲକୁଲ ସାର୍, ଯେମିତି ଆପଣ କହିଲେ ଇନିଂସ ବିଲ୍ଡ କରାନ୍ତି ବିରାଟ କୋହଲି, କିନ୍ତୁ ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆମେ ନ୍ୟୁଜିଲାଣ୍ଡ ଅଗେନ୍ଷ୍ଟ ଖେଳୁଥିଲେ, ଗୋଟେ ଛୋଟ ଭୁଲ ହେଇଯାଇଥିଲା, ଗୋଟେ କନଫ୍ୟୁଜନ୍ ଯୋଗୁଁ ଗୋଟେ ବହୁତ ବଡ଼ ପ୍ଲେୟର ରନ୍ ଆଉଟ୍ ହେଇଯାଇଥିଲା। I am talking about Surya Kumar Yadav. ପ୍ରିୟ ଭାଇ, ସୂର୍ଯ୍ୟ କୁମାର ଯାଦବ ଯଦି ତାଙ୍କର ବ୍ୟାଟିଂ ଆସିଲା, ତାଙ୍କର ବି ହୋମ୍ ଗ୍ରାଉଣ୍ଡ, ମୁମ୍ବାଇ ଇଣ୍ଡିଆନ୍ସର କ୍ରିକେଟର, କେତେ ବଡ଼ ରୋଲ୍ ଥିବ ସୂର୍ଯ୍ୟ କୁମାର ଯାଦବର ଆଜି?
ଡେଫିନେଟଲି ରହିବ, ସବୁ ବ୍ୟାଟ୍ସମ୍ୟାନଙ୍କର ରହିବ, କିନ୍ତୁ ସୂର୍ଯ୍ୟାଙ୍କର ବି ରହିବ, କାରଣ ତାଙ୍କ ହୋମ୍ ଗ୍ରାଉଣ୍ଡ, ଆପଣ ଯେମିତି କହିଲେ ହୋମ୍ ଗ୍ରାଉଣ୍ଡ। କିନ୍ତୁ ମୋ ମତରେ ତାଙ୍କ ବ୍ୟାଟିଂ ସେଇ 10 ଓଭର, ମ୍ୟାକ୍ସ ଟୁ ମ୍ୟାକ୍ସ 12 ଓଭର ଭିତରେ ଆସିଲେ ହିଁ ଭଲ ଆମ ମାନେ ଇଣ୍ଡିଆ ଟିମ୍ ପାଇଁ, because ଆପଣ ଯଦି ସିଏ 20-25 ଓଭର ଭିତରେ ପଳେଇ ଆସୁଛନ୍ତି ତ କିଛି ଇଏ ରହିବ, ମାନେ ସେଠି ଆପଣଙ୍କୁ ଲୁପ୍ ହୋଲ୍ ଆସିବ। କିନ୍ତୁ ମୋ ମତରେ ସେ 10-12 ଓଭରରେ ତାଙ୍କ ବ୍ୟାଟିଂ ଆସୁ ଆଣ୍ଡ ସେ ତାଙ୍କ ହୋମ୍ କଣ୍ଡିସନକୁ ବହୁତ ଭଲରେ ଏକ୍ସପ୍ଲୋର କରିପାରିବେ, କାରଣ ତାଙ୍କ ନିଜ ଗ୍ରାଉଣ୍ଡ ଛୋଟବେଳୁ ଖେଳିକି ଆସିଛନ୍ତି। ତ ହୋପଫୁଲି ସେ ଆଜି ଭଲ ରନ୍ କରିବେ।
ବିଲକୁଲ। ଆଣ୍ଡ ହୋମ୍ ଗ୍ରାଉଣ୍ଡ ମୁମ୍ବାଇ ଇଣ୍ଡିଆନ୍ସ, ଏଇସବୁ ଜିନିଷରେ ଆଉ ଗୋଟେ ପ୍ଲେୟରର ନାଁ ବି ମୋ ମାଇଣ୍ଡରେ ଆସୁଛି, ଆମ ଟିମ୍ର ନାହିଁ, ତାଙ୍କ ଟିମ୍ର, ଟ୍ରେଣ୍ଟ ବୋଲ୍ଟ। ଟ୍ରେଣ୍ଟ ବୋଲ୍ଟ ଏତେ ବର୍ଷ ହେଲା ଏତେ ଭଲ ପରଫର୍ମ କରୁଛନ୍ତି ମୁମ୍ବାଇରେ, ମୁମ୍ବାଇ ଇଣ୍ଡିଆନ୍ସରେ ଏତେ ବର୍ଷ ହେଲା ଖେଳୁଛନ୍ତି। ସାର୍, ସେ କେତେ ବଡ଼ ଥ୍ରେଟ୍ ହେବେ ଆମ ପାଇଁ ଆଜି?
ଟ୍ରେଣ୍ଟ ବୋଲ୍ଟ ଏକ ତ ମୁଁ କହିବି ଯେ ମେଜର ଆଡ଼ଭାଣ୍ଟେଜ୍ ଯେଉଁ ଏକ୍ସପିରିଏନ୍ସ ଆଣ୍ଡ ନେକ୍ସଟ ଆଡ଼ଭାଣ୍ଟେଜ୍ ହେଉଛି IPL। ତ ମାନେ ସିଏ ଇଣ୍ଡିଆନ୍ କଣ୍ଡିସନ୍ ସାଙ୍ଗରେ ବହୁତ ମାନେ ଭଲରେ ଆକ୍ୱେଣ୍ଟେଡ଼ ଅଛନ୍ତି ଏବଂ ୱିକେଟ୍ ଯେଉଁ ଭଳିଆ ତିଆରି ହେଉଛି, ପେସ୍ ବୋଲର ମାନେ ଯଦି ଲାଇନ୍ ଲେନ୍ଥରେ କିମ୍ବା ତାଙ୍କର ଡେକ୍ରେ ଭଲ ହିଟ୍ କରିପାରୁଛନ୍ତି ଏବଂ ଭଲ ଜାଗାରେ ପକାଉଛନ୍ତି, ମେନ୍ ଜିନିଷ ହେଉଛି ସେଇ ଜାଗାରେ ଟ୍ରେଣ୍ଟ ବୋଲ୍ଟଙ୍କର ଏକ୍ସପିରିଏନ୍ସଟା ବି ବହୁତ ଗୋଟେ ୟୁଟିଲାଇଜ୍ କରୁଛନ୍ତି। ସୋ ସେଇଟାକୁ ଟିକେ ଜଗିକି ଦେଖିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଇନିସିଆଲି ଯଦି କିଛିଟା ଭଲ ସଟ୍ସ ଆଉ ଭଲ ରନ୍ ହେଇଗଲା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା, ତ ବୋଲର ମାନେ ଟିକେ ପ୍ରେସରରେ ଆସିଯାନ୍ତି, ସେ ଯେକୌଣସି ଦଳ ହୁଅନ୍ତୁ। ତ ଟ୍ରେଣ୍ଟ ବୋଲ୍ଟଙ୍କର ବୋଲିଂ ହେଉ କିମ୍ବା ଏଣ୍ଟାୟାର ବୋଲିଂ ଟିମ୍ ଯେଉଁଟା ଅଛନ୍ତି, ଆପଣ ସାଣ୍ଟନର କଥା କହିଲେ କିମ୍ବା ଟ୍ରେଣ୍ଟ ବୋଲ୍ଟ ନିଜେ, ଇଭନ୍ ସ୍ପିନର ପେସ୍ ବୋଲର କମ୍ବିନେସନ୍ ଭଲ ଅଛନ୍ତି ବୋଲି ଏପର୍ଯ୍ୟନ୍ତ ସେମିଫାଇନାଲକୁ ସେମାନେ ବେଷ୍ଟ ଫୋର୍କୁ ଆସିଛନ୍ତି। ସୋ ଆଜି ମ୍ୟାଚ୍ରେ ସେମିତି ଦେଖିକି ଇଏ କରିବାକୁ ପଡ଼ିବ, କାହିଁକିନା ଯେଉଁ ଆଉ ଗୋଟେ ଜିନିଷ ହେଉଛି, ମୁଁ କହିବି ଟେକ୍ନିକାଲି ଟିକେ ରଶ୍ମି ବି କହିବ, ଯେଉଁ ବଲ୍ ବିଲକୁଲ ପୁରୁଣା ହେଉନି ଏବଂ ୱିକେଟ୍ ଆପଣ ଯଦି ଯିବେ ଏଇଭଳିଆ ମ୍ୟାଚେସ୍ରେ, ଆଉଟଫିଲ୍ଡ ହେଉ କିମ୍ବା ୱିକେଟ୍ ହେଉ, ପିଚ୍ ହେଉ, ଏବଂ ଏକଦମ ସୁନ୍ଦର କଣ୍ଡିସନରେ ଥାଏ। ମାନେ ଯଦି ବ୍ୟାଟ୍ସମ୍ୟାନ୍ ଆଉ ବ୍ୟାଟିଂ ବ୍ୟାଟ୍ର କ୍ୱାଲିଟି, ତ ଯେଉଁ ଭଳିଆ ବ୍ୟାଟିଂ ହେଉଛି, କିଛିଟା ଭଲ ସଟ୍ସ ଯଦି ଗୋଟେ ବୋଲରକୁ ବାଜି ଯାଉଛି ନା, ତାହେଲେ ସେ ଯେତେ ବଡ଼ ବୋଲର ହେଲେ ବି ଟିକେ ଗୋଟେ ପଛଘୁଞ୍ଚା ଦିଏ, ଗୋଟେ ସାଇକୋଲୋଜିକାଲ କେମିତି ଲାଗେ। ଧରନ୍ତୁ ଗୋଟେ ବଢ଼ିଆ କଭର ଡ୍ରାଇଭ୍ ହେଲା କିମ୍ବା ଗୋଟେ ଲମ୍ବା ଛକା ଗୋଟେ ମାରିଦେଲେ, ସୋ ସେଇଭଳିଆ କିଛିଟା ସଟ୍ସ ଯଦି ହେଇଯିବ ନା ଭଲ ଭଲ ବୋଲରକୁ, ତାହେଲେ ଅଟୋମେଟିକାଲି ଆମେ ଗୋଟେ ଅପର ହ୍ୟାଣ୍ଡକୁ ଆସିଯିବ।
ତ ସାର୍, ଆପଣ କହୁଛନ୍ତି ଯେ ରୋହିତ ଶର୍ମା ଆଣ୍ଡ ଶୁଭମନ ଗିଲ୍, ତାଙ୍କ ଉପରେ ବଡ଼ ଦାରମଦାର, ସ୍ପେଶାଲି ରୋହିତ ଶର୍ମା, କାହିଁକିନା ରୋହିତ ଶର୍ମା ଯେଉଁ ଭଳିଆ ଫାଇରି ଷ୍ଟାର୍ଟ ଦେଉଛନ୍ତି, ସେ ଅପୋଜିସନକୁ ପ୍ରେସର ଆଣିବେ। ରଶ୍ମି ସାର୍, ଯେମିତି ସାର୍ କହିଲେ ଯେ ବଲ୍ ପୁରୁଣା ହେବା କଥା, ବ୍ୟାଟ୍ରେ ବଲ୍ ଆସିକି ଯେମିତି ବାଜୁଛି, ଏଇ ଥିଓରିରୁ ଆପଣ କେତେ ଏଗ୍ରି କରୁଛନ୍ତି?
ଦେଖନ୍ତୁ, ହ୍ୱାଇଟ୍ ବଲ୍ କ୍ରିକେଟ ହିଁ ରନ୍ ସ୍କୋରିଂ ଗେମ୍, ସେ batsman game.
Right, correct,
ଯଦି purely ଯଦି ମୁଁ ଏଇ ୱେରେ କହିବି ଯେ ୱାନ୍ ଡେ କ୍ରିକେଟଟାକୁ ସେଇ ୱେରେ ଦେଖାଯାଉଛି।
ଦୁଇଟା ନୂଆ ବଲ୍ ହେଇଗଲା।
ଦୁଇଟା ବି ନୂଆ ବଲ୍ ଦୁଇ ପଟେ ପଡ଼ୁଛି, ସୋ ବେଶୀ ପୁରୁଣା ହେଉଛି ଆପଣ 40 ଓଭର ପରେ ତାର ଦେଖିବେ ଟିକେ ଚୋପା ଛାଡ଼ୁଛି କି କ'ଣ ହେଉଛି।
two new balls, correct,
ସେତେବେଳେ ରିଭର୍ସ ସୁଇଙ୍ଗ ଆପଣ ଦେଖିବେ, ଲାଷ୍ଟ ମ୍ୟାଚ୍ ଯଦି ପାକିସ୍ତାନ ବୋଲରମାନଙ୍କୁ ଦେଖେଇଛନ୍ତି, ତ କେଉଁଠି ନା କେଉଁଠି ଯେଉଁ ବୋଲିଂ ପାର୍ଟଟା କହିଲେ ବୋଲରକୁ ସେତେ ହେଲ୍ପ ମିଳେନି, ଏଇଟା ଫ୍ୟାକ୍ଟ, ଏଇଟା ରିଅଲ୍ ଫ୍ୟାକ୍ଟ। ଆଣ୍ଡ ଇନିସିଆଲି 2-4 ଓଭର ଯଦି ସୁଇଙ୍ଗ ଟିକେ ହେଲା ହେଲା, ତାପରେ ଆଉ ନାହିଁ, ପୁରା ସିଧା ଆସିବ, ପୁରା ଏକଦମ ସିଧା ଆସିବ, ଯେଉଁଟା ଇଜି ହୁଏ ବ୍ୟାଟ୍ସମ୍ୟାନ୍ ମାନଙ୍କୁ। କିନ୍ତୁ ଯେ ଏଥିପାଇଁ କହୁଛି ଯେ ଏଇ ବଲ୍ରେ ଆଣ୍ଡ ଏଇ କଣ୍ଡିସନ୍ ସେମାନେ ୟୁଜ୍ ଟୁ ହେଇକି ଆସିଲେଣି ଥ୍ରୁ ଆଉଟ୍ ଦ ଲିଗ୍ ଫେଜ୍ରେ, ତେଣୁ ସେମାନେ how to utilise, ସେମାନେ ଗୋଟେ ଓନ୍ ଗେମ୍ ପ୍ଲାନ୍ ସହିତ ବି even according to the condition ସେମାନେ ରେଡ଼ି ହେଇକି ଆସିଥିବେ। ସେଇଟା ଗୋଟେ ପାର୍ଟ ରହିଲା। ଆଉ ଇନିସିଆଲି ଯେଉଁ ଓଭର୍ସ ଆଣ୍ଡ ଯେମିତି କହିଲି 2-3 ଓଭର ଯେଉଁ ସୁଇଙ୍ଗ ହେବ, ଆଉ ଟ୍ରେଣ୍ଟ ବୋଲ୍ଟ କଥା ଯଦି ଆପଣ ଉଠେଇଲେ, ତାଙ୍କର ସେ ଷ୍ଟ୍ରାଇକ୍ ବୋଲର, ଇଭିନ୍ if ସେ ରନ୍ ଖାଇବେ, ମାଡ଼ ହେବ ତାଙ୍କୁ, କିନ୍ତୁ ସେ ୱିକେଟ୍ ନେବାକୁ ଚେଷ୍ଟା ହିଁ କରିବେ, ନୋ ଡାଉଟ୍। ସେଇଟା ହିଁ ଇଭିନ୍ if ଆପଣ IPL ଯଦି ଟିକେ ଆସିବେ, ଟ୍ରେଣ୍ଟ ବୋଲ୍ଟଙ୍କ କଥା ଯେଉଁ ପଚାରୁଥିଲେ, ସେ ଦେଖନ୍ତୁ ଇନିସିଆଲି ସେ ଯେମିତି ହେଲେ ବ୍ରେକ୍ ଥ୍ରୁ ଦିଅନ୍ତି, ଇଭିନ୍ if ମାଡ଼ ହଉ ପଛେ। ତ ଆଜିରେ ବି ତାଙ୍କ ଷ୍ଟ୍ରାଟେଜି ସେୟା ରହିବ। ଇନିସିଆଲି ଆମର ଟପ୍ ଟୁକୁ ଗିଲ୍ ଆଉ ରୋହିତକୁ ନିଶ୍ଚିତ ୱିକେଟ୍ ନେବାକୁ ଚେଷ୍ଟା କରିବେ। ଆମର ବ୍ୟାଟିଂରେ ସମୟ ମୁଁ ଗିଲ୍ଙ୍କ ଉପରେ ଟିକେ ଭରସା ଅଛି, because ତାଙ୍କ ଉପରେ କେହି ଫୋକସ୍ କରୁନାହାନ୍ତି ଆଣ୍ଡ ସିଏ ଟିକେ ଫିୟରଲେସ୍ ଟିକେ କ'ଣ, ଆମର ତ ବଡ଼ ଭାଇ ଅଛନ୍ତି, ସେମାନେ ବୁଝିବେନି। So that frame of ମାଇଣ୍ଡରେ ଜଣେ ଫିୟରଲେସ୍ ଖେଳିଲା ତ ବାଜିପାରେ। କେଉଁଠି ନା କେଉଁଠି Rohit Sharma, Virat, they are the seniors, even KL Rahul, ସେମାନେ ଟିକେ ରେସ୍ପନ୍ସିବିଲିଟି ଏକ୍ସଟ୍ରା ନେବେ, ଇଏ ଫିୟରଲେସ୍ ଖେଳିବେ, ତେଣୁ ଆଜିର ବାଜିପାରେ।
correct. ବିଲକୁଲ, ଯେମିତି ସେହବାଗ କହୁଥିଲେ, ଯେତେବେଳେ ସେହବାଗ ନୂଆ ନୂଆ ଷ୍ଟାର୍ଟ କରିଥିଲେ କି पूरा फोकस तो सचिन सर के ऊपर है, मैं यहाँ से चौके छक्के मारता हूँ अपने। ସାର୍, ମୋହମ୍ମଦ ଶମି କୁ ଆମେ ଟିକେ ଲେଟ୍ରେ ଖେଳିଲେ 2019, ଟିକେ ମୁଁ ପାଷ୍ଟକୁ ଯାଉଛି, 2019ର ସେଇ ମ୍ୟାଚ୍ଟା, ମ୍ୟାଞ୍ଚେଷ୍ଟରର ସେଇ ମ୍ୟାଚ୍ରେ ଆମେ ମୋହମ୍ମଦ ଶମିକୁ ଖେଳି ନଥିଲା। କୋଉଠି ନା କୋଉଠି ଗୋଟେ ଅଗ୍ରେସନ୍ ରହୁଛି ତାଙ୍କ ଭିତରେ, ସେ ଏତେ ଗୁଡ଼ା ୱିକେଟ୍ ନେଇ ସାରୁଛନ୍ତି। ତ ଆପଣଙ୍କୁ ଲାଗୁଛି କି ଆଜି ଗୋଟେ ମୌକା ସେ ଖୋଜିବେ କି ଏଇ ୱାର୍ଲଡ କପ୍ର ହାଇଏଷ୍ଟ ୱିକେଟ୍ ଟେକର ହବାର ଗୋଟେ ଦାବେଦାର ହେଇଯିବେ ସେ?
ଦେଖନ୍ତୁ, ମହମ୍ମଦ ସାମି କେମିତିଆ ବୋଲର, ନ୍ୟାଚୁରାଲି ସମସ୍ତଙ୍କର ସୁଇଙ୍ଗ ସେ ଡେକ୍ ହିଟ୍ କରୁଛନ୍ତି, off the pitch ଆଉ sim movement ତାଙ୍କର, ଯେଉଁଟାକି ଖେଳିବାକୁ ସବୁବେଳେ କଷ୍ଟ ହେଇଥାଏ, ଯେଉଁଟା ସିମ୍ ମୁଭମେଣ୍ଟ ହେଲା ଅଫ୍ the ପିଚ୍ରେ ହିଟ୍ କରିବା।
Hit the deck, yeah,
ଆଉ ସବୁଠୁ ବଡ଼ କଥା ହେଲା ସେ କରିଡର ଭିତରେ ବୋଲିଂ କରୁଛନ୍ତି, କୌଣସି ରୁମ୍ ଦେଉନାହାନ୍ତି, ତାଙ୍କୁ ପୁଲ୍ ମାରିଲା ବେଳେ ଟପ୍ ହେଇଯାଉଛି।
correct,
ତାର ରିଜନ୍ ହେଲା ସେ ଷ୍ଟମ୍ପ ଭିତରେ ବୋଲିଂ କରୁଛନ୍ତି, LBW, ପ୍ଲେଡନ୍, ବୋଲ୍ଡ ଏଇ ୱିକେଟ୍ ପାଉଛନ୍ତି, ଯେଉଁଟାକି ସବୁଠୁ କଷ୍ଟସାଧ୍ୟ। ଯେଉଁ ସିଏ ଆସିବା ପରେ ଆମ ବୋଲିଂର ଷ୍ଟ୍ରେଙ୍ଗଥଟା ବଢ଼ିଛି। ଦେଖନ୍ତୁ, ସେ ନର୍ମାଲି ନୂଆ ବଲ୍ରେ ବୋଲିଂ କରନ୍ତି, କିନ୍ତୁ ଯେହେତୁ ସିରାଜ ବୋଲିଂ କରୁଛନ୍ତି, ସେ ପୁଣି ୱାନ୍ ଚେଞ୍ଜ ବୋଲିଂ କଲେ। ଆଉ ସବୁଠୁ ବଡ଼ କଥା ହେଲା, ଯାହାକୁ ଯେଉଁ ରୋଲ୍ ଦିଆହେଉଛି, ସେ ରୋଲ୍ଟାକୁ ସେ ଇମିଡ଼ିଏଟଲି କ୍ୟାଚ୍ କରୁଛି ଆଉ ସେଇଟାକୁ ସେ କରୁଛି। ଏଇଟା ହିଁ ଯେମିତି କହୁଥିଲେ ଯେଉଁ ରାହୁଲ ଦ୍ରାବିଡ଼ଙ୍କର ଭୂମିକା, ଏଇଟା ହେଲା ରାହୁଲ ଦ୍ରାବିଡ଼ଙ୍କର ଭୂମିକା।
ସାର୍,
ଆଉ ରୋହିତ ଶର୍ମାଙ୍କର ଭୂମିକା ହେଲା ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ବୋଲରମାନଙ୍କୁ ବ୍ୟାକ୍ କରିବା ସେଇଟା।
ବିଲକୁଲ ବିଲକୁଲ
ଆଉ ସାମି ନୋ ଡାଉଟ୍ ବର୍ତ୍ତମାନ ଏଇ ୱାର୍ଲଡ କପ୍ରେ ଇଣ୍ଡିଆ ଟିମ୍ର ଆଜି ଯେଉଁ ବୋଲିଂ ଆମର ଶକ୍ତି ବୋଲି ଆମେ ଆଲୋଚନା କରୁଛେ, ବୁମରାଙ୍କ ପରେ ସାମି ଆଉ କୁଲଦୀପ ଯାଦବ ଯୋଗୁଁ ଆମ ବୋଲିଂ ଡିପାର୍ଟମେଣ୍ଟଟା ବେଷ୍ଟ ହେଇଯାଇଛି।
ବିଲକୁଲ, ଆପଣ ଯେମିତି କହିଲେ ବୋଲିଂ ଡିପାର୍ଟମେଣ୍ଟ ବେଷ୍ଟ ହେଇଯାଇଛି ଆଣ୍ଡ ଆମେ ବି ଚାହୁଁଛୁ ଆମ ଟିମ୍ ଇଣ୍ଡିଆ ବେଷ୍ଟ ରହୁ। ସାର୍, ୱିନିଂ ପ୍ରେଡିକ୍ସନ୍ କ'ଣ, କେତେ ପରସେଣ୍ଟେଜ ଆପଣ ଇଣ୍ଡିଆକୁ ଦେବେ, କେତେ ପରସେଣ୍ଟେଜ ଆପଣ ନ୍ୟୁଜିଲାଣ୍ଡକୁ ଦେବେ?
70-30।
70-30 in favour of India.
Yes.
ପ୍ରିୟ ଭାଇ, ଆପଣ କୁହନ୍ତୁ।
ଦେଖନ୍ତୁ, ମୁଁ ତ ଡାଇରେକ୍ଟ ଅଫିସରୁ ଆସିଲି, ସେଇ କୋଶ୍ଚିନ୍ର ଆନ୍ସର୍ ଦେଇଦେଇ ଆସିଛି। ମୋ କଜିନ୍ ଭାଇ ଜଣେ ହାପି ବୋଲି, ସିଏ ବି ଆଜି ସକାଳୁ ପଚାରେ, ଭାଇ ଆପଣ କାହିଁକି ୱିନ୍ ପରସେଣ୍ଟେଜଟା ଇଣ୍ଡିଆକୁ ବାୟାସ ମାନେ 65 କି 60 ଦେଉଛନ୍ତି କ'ଣ ପାଇଁ?
ଓକେ,
କହିଲେ ହଁ, ଅପୋନେଣ୍ଟ ବି ଖେଳିବାକୁ ଆସିଛନ୍ତି ତ ତାଙ୍କର ବି ଚାନ୍ସ ରହୁଛି। କିନ୍ତୁ ଆଜ୍ କ୍ଷୀରୋଦ ଭାଇ ସେଟ୍ 70-30।
70-30, ଆମେ ବିଲକୁଲ ଡରିବାନି ଆପଣଙ୍କ ହିସାବରେ?
ନାଇଁ, ଡରିବା ହୋମ୍ କଣ୍ଡିସନ୍ ଆଣ୍ଡ କ୍ରାଉଡ଼ ମାନଙ୍କ ସପୋର୍ଟ ଅଛି ଆଣ୍ଡ କନଫିଡେଣ୍ଟଲି ଖେଳିବା କଥା।
ବିଲକୁଲ। ଜିତୁ ସାର୍, ଆପଣ ଆପଣଙ୍କ ଏକ୍ସପିରିଏନ୍ସ ଏତେ ଅଛି, ଆପଣ ଏତେ ମ୍ୟାଚେସ୍ ଦେଖିଛନ୍ତି, ଏତେ ମ୍ୟାଚେସ୍ ଆନାଲାଇଜ୍ କରିଛନ୍ତି, ତ କ'ଣ ଲାଗୁଛି, କ'ଣ ହେବ ୱିନ୍ ପ୍ରେଡିକ୍ଟର ଆଜି ଆମର?
ଇଣ୍ଡିଆ 80।
ଇଣ୍ଡିଆ 80, ମାନେ ବିଲକୁଲ ଆପଣ ରୁଥଲେସ୍।
Confident, confident.
Sir, ଆପଣ କହିବେ ସାର୍, କେତେ କ'ଣ ୱିନ୍ ପ୍ରେଡିକ୍ଟର ହେବ, କାହିଁକିନା ଆପଣ ଏଇ ପ୍ଲେୟର୍ସ ମାନଙ୍କୁ କ୍ଲୋଜଲି ଆଇପିଏଲ୍ରେ ବି ଦେଖିଛନ୍ତି, ଆପଣ ଆଇପିଏଲ୍ରେ ଏତେ ଦିନ କମେଣ୍ଟ୍ରି କରିଛନ୍ତି ଆଣ୍ଡ ଆପଣ ଇଣ୍ଡିଆ ପ୍ଲେୟର୍ସ ଆଣ୍ଡ ଫରେନ୍ ପ୍ଲେୟର୍ସକୁ ବି ଦେଖିଛନ୍ତି, ତ ଗୋଟେ ରିଏଲିଷ୍ଟିକଲି ଯଦି ଆପଣଙ୍କୁ ପଚାରିବି, ଆପଣ କ'ଣ ପରସେଣ୍ଟେଜ ଦେବେ?
ଦେଖନ୍ତୁ, ପିଓରଲି ମୋତେ ପଚାରୁଛନ୍ତି, let's 95-5 କହିବି।
95-5, ଓକେ ଓକେ
ତାର ରିଜନ୍ ହେଉଛି, ମୁଁ ରିଅଲିଷ୍ଟିକ୍ କଥା ମାନେ ଡାଇରେକ୍ଟ କହୁଛି, ମୁଁ ଡିପ୍ଲୋମାଟିକ୍ ଆନ୍ସର୍ ଦେବିନି ଯେ ମୁଁ 100% ସିଓର ଇଣ୍ଡିଆ ଜିତିଯିବ। କାରଣ ଏକ ତ ଟସ୍ଟା ଗୋଟେ କ୍ରୁସିଆଲ ଫ୍ୟାକ୍ଟର ହେଲା, ଯେଉଁଟା ଜିତିଲେ ଯେଉଁଟା ନୋ ଡାଉଟ୍ ବ୍ୟାଟିଂ କରିବା ଉଚିତ ଥିଲା, କାରଣ ଯେଉଁ ଟୁଇଲାଇଟ୍ ପଏଣ୍ଟ ଆସୁଛି, ସେକେଣ୍ଡ ବୋଲିଂ କଲେ ଟିକେ ଆଡ଼ଭାଣ୍ଟେଜ୍ ମିଳିବ।
ଆଜ୍ଞା,
ସେ ଯେଉଁ ଟାଇମ୍ର, ସେ ଯେଉଁ ଟାଇମିଂ ଅଫ୍ ବୋଲିଂଟା କେଉଁଠି ନା କେଉଁଠି ଇଣ୍ଡିଆକୁ ମିଳିବ ଆଣ୍ଡ ଇଣ୍ଡିଆନ୍ ମିଡ଼ିୟମ୍ ପେସର୍ସ ଭଲ ଫର୍ମରେ ଅଛନ୍ତି।
बिल्कुल बिल्कुल सर, ट्वाइलाइट जो अच्छी तार एडवांटेज नेबा, मौके पे चौका तो सब मारते हैं, मौके पे छक्का मारेंगे आज हम लोग। ତ ଯେତିକି ଜଣ ଗେଷ୍ଟ ଅଛନ୍ତି, ଏମିନେଣ୍ଟ ଗେଷ୍ଟ ଅଛନ୍ତି, ପ୍ୟାନେଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଲେ ଆଜି ଆମ ଭିଉଅର୍ସ ମାନଙ୍କ ପାଇଁ, ଆମ ଶୋ ପାଇଁ। ଆଣ୍ଡ ଯେମିତି ସମସ୍ତେ କହିଲେ, India is having the upper hand in this contest and 2019ରେ world test ଚାମ୍ପିଅନସିପ୍ରେ ଯାହା ଯାହା ହେଇଛି ଆମେ ସବୁ ଭୁଲିଯିବା। All we need to do is Chak De India, जीतेगा तो इंडिया ही। Thank you so much. ମୁଁ ସ୍ୱାଗତ ଆପଣଙ୍କଠୁ ବିଦାୟ ନେଉଛି ଆଣ୍ଡ ହୋପଫୁଲି ଆଜି ଇଣ୍ଡିଆ ଜିତିବ।